ଓମ୍ ଶାନ୍ତି। ଆଜି 17/8/2025ର ମୁରଲୀ ଆମେ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ହେଉଛି ଅବ୍ୟକ୍ତ ବାଣୀ। ବାଣୀର ସାର ଅଛି, ନିଜର ସ୍ୱମାନର ସ୍ୱାଭିମାନରେ ରୁହ ଏବଂ ସମୟର ମହତ୍ତ୍ୱକୁ ଜାଣି ସଦା ପ୍ରସ୍ତୁତ ରୁହ। ସ୍ୱମାନର ଅର୍ଥ କ'ଣ? ଯେମିତି ଆଜିର ସଂସାରରେ ଲୋକ ଦେହକୁ ନେଇକି ମାନ, ବିଭିନ୍ନ ଯେଉଁମାନେ ଯେଉଁ ସ୍ଥିତିରେ ରହିଛନ୍ତି, ଯେଉଁ ଷ୍ଟେଜରେ ରହିଛନ୍ତି, ଯେଉଁ ପୋଜିସନରେ ରହିଛନ୍ତି, ତାକୁ ନେଇକି ସେମାନେ ତାଙ୍କର ଅଧିକ ପ୍ରେଷ୍ଟିଜ୍ ବୋଲି ଭାବୁଛନ୍ତି। ବାବା ସେମିତି କହୁଛନ୍ତି କି ଆମେ ହେଉଛେ ଗୋଟେ ଗୋଟେ ସୋମାନେ ଆତ୍ମା, ଆତ୍ମାକୁ ନେଇକି ମାନ ବଢ଼େଇବା। ଆମେ ଅସଲରେ ଆମେ ବହୁତ ଶ୍ରେଷ୍ଠ ଆତ୍ମା ଥିଲେ ସଂସାରରେ। ଯେତେବେଳେ ସଂସାରକୁ ଆମେ ଆସିଲେ, ସେତେବେଳେ ଧୀରେ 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 ଆମର କଳା କମି କମି ଗଲା। ଦେହ ଅଭିମାନରେ ଆସିବା ଯୋଗୁଁ ଆମେ ନିଜ ସ୍ୱମାନକୁ ଭୁଲିଲେ। ବାବା ଏବେ ଆମକୁ କହୁଛନ୍ତି କି ତମେ ବାସ୍ତବରେ କ'ଣ ଥିଲ, ପ୍ରକୃତରେ ତମେ କେଉଁ ଭଳି ଆତ୍ମା ଥିଲ, ସେଇ ସ୍ୱମାନକୁ ସବୁବେଳେ ମନେ ପକାଅ। ତେଣୁ ବାବା ଆଜି କହୁଛନ୍ତି କି ନିଜର ସ୍ୱମାନର ସ୍ୱାଭିମାନରେ ରୁହ ଏବଂ ସମୟର ମହତ୍ତ୍ୱକୁ ଜାଣି ସଦା ପ୍ରସ୍ତୁତ ରୁହ। ସ୍ୱମାନର ମାନେ ହିଁ କି ଆମେ କେଉଁ ଭଳି ଆତ୍ମା। ବାବା ଆଜି କ'ଣ କହୁଛନ୍ତି? ଆଜି ବାପ ଦାଦା ନିଜର ଚାରିଆଡ଼ର ପରମାତ୍ମା ସ୍ନେହର ପାତ୍ର ସ୍ୱମାନର ଆସନ ଉପରେ ସ୍ଥିତ ରହୁଥିବା ପିଲାମାନଙ୍କୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ବାବା? ବାବା କହୁଛନ୍ତି କି ଆମେ ଯେତେ ବି ବାବାଙ୍କର ଚାରିଆଡ଼େ ବାବାଙ୍କ ସନ୍ତାନ ଅଛେ, କିନ୍ତୁ ଆମ ଭିତରେ ସାରା ବିଶ୍ୱରେ ସମସ୍ତେ ତ ବାବାଙ୍କ ସନ୍ତାନ, କିନ୍ତୁ ଆମ ଭିତରେ ଭଗବାନଙ୍କର ସ୍ନେହର ପାତ୍ର କେଉଁମାନେ? ମଣିଷ ମଣିଷକୁ ତ ସ୍ନେହ କରୁଛି, ପୁଣି ବି କେବେ ଆମେ ଜାଣୁଛେ କି ଇଏ ମୋର ସ୍ନେହ ପାଇବାର ଅଯୋଗ୍ୟ ବୋଲି ବି କେବେ କେବେ ଆମେ ଫିଲ୍ କରୁଛେ। କିନ୍ତୁ ବାବା କହୁଛନ୍ତି କି ଯେଉଁମାନେ ପରମାତ୍ମାଙ୍କ ସ୍ନେହର ପାତ୍ର ଆଉ ସବୁବେଳେ ସ୍ୱମାନର ଆସନ ଉପରେ ସ୍ଥିର ରହୁଛନ୍ତି, ସେଇ ପିଲାମାନଙ୍କୁ ଦେଖୁଛନ୍ତି। ଆମେ ସମସ୍ତେ ବାବାଙ୍କ ସନ୍ତାନ, କିନ୍ତୁ ଆମ ସମସ୍ତଙ୍କୁ ସେ ଦେଖୁନାହାନ୍ତି। ବାବା ଦେଖୁଛନ୍ତି ଯେଉଁମାନେ ପରମାତ୍ମା ସ୍ନେହର ପାତ୍ର, ପୁଣି ସ୍ୱମାନର ଆସନ ଉପରେ ସ୍ଥିର ରହୁଛନ୍ତି, ସେଇ ପିଲାମାନଙ୍କୁ ବାବା ଦେଖୁଛନ୍ତି ଆଜି। ଏମିତି ତ ସବୁ ପିଲା ନିଜ ନିଜର ଆସନ ଉପରେ ବସିଛନ୍ତି, କିନ୍ତୁ କେତେକ ପିଲା ଏକାଗ୍ର ସ୍ଥିତିର ଆସନ ଉପରେ ସ୍ଥିତ ଅଛନ୍ତି, ଆଉ କେତେକ ପିଲା ସଂକଳ୍ପରେ କିଛି କିଛି ହଲଚଲ ହେଉଛନ୍ତି। ବାପ ଦାଦା ବର୍ତ୍ତମାନର ସମୟ ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଏକାଗ୍ରତା ରୂପରେ ସ୍ୱମାନଧାରୀ ସ୍ୱରୂପରେ ସର୍ବଦା ଦେଖିବାକୁ ଚାହୁଁଛନ୍ତି। କେଉଁ ରୂପରେ ଦେଖିବାକୁ ଚାହୁଁଛନ୍ତି ବାବା? ବର୍ତ୍ତମାନ ସମୟ ଯେମିତି ଚାଲିଛି, ବାବା କହୁଛନ୍ତି ଆମେ କଳିଯୁଗର ଶେଷ ଆଡ଼ିକୁ ଆମେ ପହଞ୍ଚି ଯାଇଛେ। ଆମ ପାଇଁ ସଙ୍ଗମ ଯୁଗ, ସଂସାରର ଲୋକଙ୍କ ପାଇଁ କଳିଯୁଗ। ତ ବାବା କହୁଛନ୍ତି ଏବେ ଆମେ ଯେତେ ଯେତେ ଅନ୍ତିମ ଅବସ୍ଥା ଆଡ଼ିକୁ ପହଞ୍ଚୁଛେ, ଯୁଗର ଶେଷ ଆଡ଼ିକୁ ପହଞ୍ଚୁଛେ, ସେଇ ଅନୁସାରେ ପ୍ରତ୍ୟେକ ପିଲାମାନଙ୍କୁ ବାବା ଆମେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛନ୍ତି ଏକାଗ୍ରଚିତ ହେଇକି ଆମେ କେତେ ରହିପାରୁଛେ। ଏକଦମ ଏକାଗ୍ର ହେବା ବାବା ଆମକୁ ଚାହୁଁଛନ୍ତି। ଏକାଗ୍ରତା ରୂପରେ ସ୍ୱମାନଧାରୀ ସ୍ୱରୂପରେ ସର୍ବଦା ଦେଖିବାକୁ ଚାହୁଁଛନ୍ତି। ଆମେ ସ୍ୱମାନରେ ତ ରହୁଛେ, କିନ୍ତୁ ସ୍ୱମାନଟା ଏକାଗ୍ର ହେଇକି କେତେ ସମୟ ରହିପାରୁଛେ? ଆମେ ନା ଅଭ୍ୟାସ କଲେ, ମନେକର ଆମେ ଅଭ୍ୟାସ କଲେ କି ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା, ମୁଁ ମାଷ୍ଟର ଶାନ୍ତି ଦୂତ ଆତ୍ମା, ମନେକର ଏଇଟା ଅଭ୍ୟାସ କଲେ, କିନ୍ତୁ କେତେ ସମୟ ସେଇଟା କରିପାରିଲେ, ସେଇ କଥା ସେଇ ଚିନ୍ତନରେ କେତେ ସମୟ ରହିପାରିଲେ, କେତେ ଲମ୍ବା ସମୟ ଯଦି ସେଇ ସ୍ଥିତିରେ ରହିପାରିଲେ, ବାବା କହୁଛନ୍ତି ଏକାଗ୍ରଚିତ ହେଲେ। ତେଣୁ ବାବା ବୁଝୁଛନ୍ତି କି ବର୍ତ୍ତମାନ ସମୟ ଅନୁସାରେ ପ୍ରତ୍ୟେକ ପିଲାକୁ ଏକାଗ୍ରତା ରୂପରେ ସ୍ୱମାନଧାରୀ ସ୍ୱରୂପରେ ସର୍ବଦା ଦେଖିବାକୁ ଚାହୁଁଛନ୍ତି। ପିଲାମାନେ ମଧ୍ୟ ସର୍ବଦା ଏକାଗ୍ରତାର ସ୍ଥିତିରେ ସ୍ଥିତ ହେବାକୁ ଚାହୁଁଛନ୍ତି। ଆମ ସମସ୍ତଙ୍କୁ ମଧ୍ୟ ଏଇ ଇଚ୍ଛା, ମୋ ମନ ସବୁବେଳେ ଏକାଗ୍ର ରହୁ। କିନ୍ତୁ ତେବେ ସମସ୍ତେ ନିଜର ଭିନ୍ନ ଭିନ୍ନ ପ୍ରକାରର ସ୍ୱମାନକୁ ମଧ୍ୟ ଜାଣିଛନ୍ତି ଏବଂ ତାର ଚିନ୍ତନ ମଧ୍ୟ କରୁଛନ୍ତି, କିନ୍ତୁ ଏକାଗ୍ରତାରୁ ପୁଣି ହଲଚଲ ସ୍ଥିତିକୁ ଆସିଯାଉଛନ୍ତି। ସର୍ବଦା ଏକ ରସ ଅର୍ଥାତ୍ ଏକା ଭଳି ସ୍ଥିତିରେ ବହୁତ କମ୍ ରହୁଛନ୍ତି। ବାବା କହୁଛନ୍ତି,
ଦିଦି, ସର୍ଟକଟ୍ ଏକାଗ୍ରତା ମାନେ ଆମେ ଯେଉଁ ଟାଇମ୍ରେ ଚାହିଁବା ସେଇ ଟାଇମ୍ରେ ଆମର ନିଜର ମନର ସଂକଳ୍ପକୁ ବନ୍ଦ କରିପାରିବା।
ଏକାଗ୍ରତା ମାନେ ଯେଉଁ କଥା ଭାବିବା ପାଇଁ ଚାହୁଁଛେ ସେଇ କଥା ଭାବିବା, ଯେଉଁ କାମ କରିବାକୁ ଚାହୁଁଛେ ସେଇ କାମରେ ଲାଗି ପଡ଼ିବା।
ସେଇ ଟାଇମ୍ରେ ଅନ୍ୟ କିଛି କଥା ଯେମିତି ଆମର ମାଇଣ୍ଡକୁ ନ ଆସୁ।
ନ ଆସୁ। ମନେକର ଏଇନା ଯୋଗ କରୁଛେ ମାନେ ଯୋଗର ଚିନ୍ତନ ଚାଲୁ ମନ ଭିତରେ, ତାହେଲେ ମନ ଏକାଗ୍ର। ଏଠି ଯୋଗ କରୁଛେ, ଏଠି ସେବା କଥା ମନେ ପଡ଼ିଗଲା, ବ୍ରହ୍ମା ଭୋଜନ ବନେଇବାର କଥା ମନେ ପଡ଼ିଗଲା, କି ଆଉ କ'ଣ ମନେ ପଡ଼ିଲା, ତ ଭଲ କଥା ଭାବୁଛେ କିନ୍ତୁ ସେ କଥାରେ ଏକାଗ୍ରତା ନାହିଁ।
ନାହିଁ।
ବାବା କହୁଛନ୍ତି ସ୍ୱମାନର ଚିନ୍ତନ କରୁଛ ତ ନିଜକୁ ନିଜ ଦେଖ କି ବାବା ମୋଠୁ ଚାହୁଁଛନ୍ତି କି ମୁଁ ସ୍ୱମାନରେ ଏକାଗ୍ର କେତେ ରହିବି। ବାବା ଇଏ ଆମକୁ ଆମଠାରୁ ଚାହୁଁଛନ୍ତି। ତ ବାବା କ'ଣ କହିଲେ, ସ୍ୱମାନକୁ ମଧ୍ୟ ଆମେ ଜାଣିଛେ ଏବଂ ତାର ଚିନ୍ତନ ମଧ୍ୟ କରୁଛେ, କିନ୍ତୁ ଏକାଗ୍ରତାରୁ ପୁଣି ହଲଚଲ ସ୍ଥିତିକୁ ଆସିଯାଉଛନ୍ତି। ସର୍ବଦା ଏକ ରସ ଅର୍ଥାତ୍ ଏକା ଭଳି ସ୍ଥିତିରେ ବହୁତ କମ୍ ରହୁଛନ୍ତି। ଅନୁଭବ ମଧ୍ୟ କରୁଛନ୍ତି ଏବଂ ଏଇଭଳି ସ୍ଥିତିରେ ମଧ୍ୟ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ କେବେ କେବେ କାହିଁକି ହେଉଛି, ଏହାର କାରଣ କ'ଣ? ବାବା କହୁଛନ୍ତି କେବେ କେବେ ସ୍ଥିତି କାହିଁକି ଆସୁଛି? ବାବା କହୁଛନ୍ତି କି ଏକା ଭଳି ସ୍ଥିତିରେ ଆମେ ରହିବାକୁ ଚାହୁଁଛେ, କିନ୍ତୁ କେବେ କେବେ ରହୁଛେ, ସବୁବେଳେ ନୁହେଁ। ବାବା ଚାହୁଁଛନ୍ତି ସବୁବେଳେ ସେଇ ସ୍ୱମାନରେ ସ୍ଥିର ହେଇକି ରୁହ। ଯେମିତି ଆମେ ନ୍ୟାଚୁରାଲ ରୂପରେ ଦେହ ଅଭିମାନରେ ପଳେଇ ଆଉଛେ, ଜନ୍ମ ଜନ୍ମର ଯେଉଁ ଅଭ୍ୟାସଟା ଆମର ଅଛି ଦେହ ଅଭିମାନରେ ଆସିବାର, 63 ଜନ୍ମର ଯେଉଁ ଅଭ୍ୟାସ ଅଛି, ଆମେ ଚାହୁଁ ଚାହୁଁ ଭାବୁଛେ ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା, ମୁଁ ଶାନ୍ତିଦୂତ ଆତ୍ମା, ମୁଁ ବାବାଙ୍କ ନୟନର ନୂର, ଏସବୁ ଭାବୁଛେ, କିନ୍ତୁ ସେଇଟା ସବୁବେଳେ ଚିନ୍ତନଟା ରହୁନି। ତେଣୁ ବାବା କହୁଛନ୍ତି ଆମର ଇଚ୍ଛା ହେଲେ ମଧ୍ୟ ଆମେ ସେଇ ସ୍ଥିତିରେ ସ୍ଥିର ରହିପାରୁନେ। ଅନୁଭବ ମଧ୍ୟ କରୁଛନ୍ତି ଏବଂ ଏଇଭଳି ସ୍ଥିତିରେ ମଧ୍ୟ ରହିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ କେବେ କେବେ କାହିଁକି ହେଉଛି, ଏହାର କାରଣ କ'ଣ? ସର୍ବଦା ଏଥିପ୍ରତି ଆଟେନସନ୍ ଅର୍ଥାତ୍ ଧ୍ୟାନ ଦେବାରେ କମି ରହୁଛି। ବାବା କହୁଛନ୍ତି ଆମର କ'ଣ କରିବା ଦରକାର କି ଆମେ ଚାହୁଁଛେ ଯଦି ସ୍ୱମାନରେ ସବୁବେଳେ ରହିବା, କିନ୍ତୁ ଆଟେନସନ୍ ରଖୁନେ। ଯଦି ନିଜ ଉପରେ ଆଟେନସନ୍ ରଖିବା ତାହେଲେ ନିଶ୍ଚିତ ରୂପରେ ଆମେ ସ୍ୱମାନରେ ଅଧିକ ସମୟ ରହିପାରିବା। ଆଉ ଅଧିକ ଧୀରେ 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 ହେଲେ ଅଧିକଟା ବଢ଼ିବ, ବଢ଼ି ବଢ଼ି ବାବା ଯେଉଁଟା ଚାହୁଁଛନ୍ତି ସେ ସ୍ଥିତିରେ ଆମେ ପହଞ୍ଚିବା।
ମାନେ ଦିଦି, ଆଟେନସନ୍ ମାନେ ବହୁତ, ମାନେ ଦିନରେ ବହୁତ ଟାଇମ୍ ନିଜ ପ୍ରତି ଦେଖିବାକୁ ପଡ଼ିବ।
ଧ୍ୟାନ ଦବା, ମୁଁ ସ୍ୱମାନରେ ରହିଛି କି ଭୁଲି ଯାଇଛି। ଆଟେନସନ୍ କେଉଁ କଥାରେ ଦେବା କି ମୁଁ ସାରା ଦିନ ମୁଁ ଏଇନା ଯାହା କରୁଛି ସ୍ୱମାନରେ ରହିକି କରୁଛି, ଏଇ କଥାର ଧ୍ୟାନ ଦେବା ବାରମ୍ବାର।
ମାନେ ବହୁତ ଚେକିଂ କରିବାକୁ ପଡ଼ିବ।
ନିଶ୍ଚିତ, କାହିଁକି ନା ଆମର 63 ଜନ୍ମର ଯେଉଁ ସଂସ୍କାରଟା ରହିଛି, ସେ 63 ଜନ୍ମର ସଂସ୍କାର ଆମକୁ ସିଆଡ଼େ ଟାଣି ନେଉଛି। ବାବା କହୁଛନ୍ତି ତମେ ସେଥିପାଇଁ ମନେ ରଖ କି ତମେ ଆଦିରେ ଆଦି ସ୍ୱରୂପ ତମର କ'ଣ ଥିଲା, ସେଇଟାକୁ ବାବା ମନେ ପକେଇକି ଆମକୁ ସେଇ ସ୍ଥିତିରେ ସ୍ଥିର ରହିବା ପାଇଁ ଶିଖାଉଛନ୍ତି। ଆଉ କେତେକ ପିଲା ସଂକଳ୍ପରେ କିଛି କିଛି ହଲଚଲ ହେଉଛନ୍ତି। ବାପ ଦାଦା ବର୍ତ୍ତମାନ ସମୟ ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଏକାଗ୍ରତା ରୂପରେ ସ୍ୱମାନଧାରୀ ସ୍ୱରୂପରେ ସର୍ବଦା ଦେଖିବାକୁ ଚାହୁଁଛନ୍ତି। ପିଲାମାନେ ମଧ୍ୟ ସର୍ବଦା ଏକାଗ୍ରତାର ସ୍ଥିତିରେ ସ୍ଥିତ ହେବାକୁ ଚାହୁଁଛନ୍ତି। ତେବେ ସମସ୍ତେ ନିଜର ଭିନ୍ନ ଭିନ୍ନ ପ୍ରକାରର ସ୍ୱମାନକୁ ମଧ୍ୟ ଜାଣିଛନ୍ତି ଏବଂ ତାର ଚିନ୍ତନ ମଧ୍ୟ କରୁଛନ୍ତି, କିନ୍ତୁ ଏକାଗ୍ରତାରୁ ପୁଣି ହଲଚଲ ସ୍ଥିତିକୁ ଆସିଯାଉଛନ୍ତି।
ସର୍ବଦା ଏକରସ ଅର୍ଥାତ୍ ଏକା ଭଳି ସ୍ଥିତିରେ ବହୁତ କମ୍ ରହୁଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି ଏବଂ ଏଇଭଳି ସ୍ଥିତିରେ ମଧ୍ୟ ରହିବାକୁ ଚାହୁଁଛନ୍ତି। କିନ୍ତୁ ଏଥିରେ କେବେ କେବେ କାହିଁକି ହେଉଛି? ଏହାର କାରଣ କ'ଣ? ସର୍ବଦା ଏଥିପ୍ରତି ଆଟେନସନ୍ ଅର୍ଥାତ୍ ଧ୍ୟାନ ଦେବାରେ କମି ରହୁଛି। ଯଦି ସ୍ୱମାନର ତାଲିକା ବାହାର କରାଯିବ ତ ବହୁତ ବଡ଼ ହୋଇଯିବ। ତେବେ ସବୁଠାରୁ ପ୍ରଥମ ସ୍ୱମାନ ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ପିତାକୁ ମନେ ପକାଇ ଆସୁଥିଲ, ଏବେ ପ୍ରତ୍ୟକ୍ଷରେ ତାଙ୍କର ସନ୍ତାନ ହୋଇଯାଇଛ ଏବଂ ତାହା ମଧ୍ୟ ନମ୍ବର 1 ସନ୍ତାନ ଅଟ। କ'ଣ କହୁଛନ୍ତି ବାବା? ସବୁଠାରୁ ପ୍ରଥମ ସ୍ୱମାନ କ'ଣ କି ଯେଉଁ ଭଗବାନଙ୍କୁ ଆମେ ଜନ୍ମେ ଜନ୍ମେ ଡାକି ଡାକି ଆସିଥିଲେ, ଆମେ ପ୍ରକୃତରେ ଏବେ ତାଙ୍କର ହେଇସାରିଛେ। ତ ବାବା କହିବାର ଅର୍ଥ, ଯାହାକୁ ମନେ ପକେଇ ପକେଇ ଆସିଥିଲ, ଆମେ ପ୍ରତ୍ୟକ୍ଷରେ ଆମେ ତାଙ୍କ ସନ୍ତାନ ହେଇଛେ ଏବଂ ତାହା ମଧ୍ୟ ନମ୍ବର 1 ସନ୍ତାନ ଆମେ ସମସ୍ତେ। ବାପ ଦାଦା ତୁମ ଭଳି କୋଟିକ ଭିତରେ କେହି ପିଲାମାନଙ୍କୁ କେଉଁଠୁ କେଉଁଠୁ ବାଛି ବାଛି ନିଜର ସନ୍ତାନ କରିଛନ୍ତି ଏବଂ 5ଟି ଯାକ ମହାଦ୍ୱୀପରୁ ପ୍ରତ୍ୟକ୍ଷ ରୂପରେ ବାବା ନିଜର ସନ୍ତାନମାନଙ୍କୁ ନିଜର କରିନେଇଛନ୍ତି। ବାବା କହୁଛନ୍ତି, ବାବା ଆସି ଆମ ସମସ୍ତଙ୍କୁ କେଉଁଠୁ କେଉଁଠୁ ବାଛି ବାଛି ନିଜର କରିଛନ୍ତି। ଆମେ ସାରା ବିଶ୍ୱରେ ବାବାଙ୍କର ପିଲାମାନେ ଚାରିଆଡ଼େ, ମାନେ ଚାରିଆଡ଼େ ହେଇଯାଇଥିଲେ ଆମେ, କିନ୍ତୁ ବାବା ତା ଭିତରୁ ଆମ ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ତେବେ ସବୁଠାରୁ ପ୍ରଥମ ସ୍ୱମାନ ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ପିତାକୁ ମନେ ପକାଇ ଆସୁଥିଲ, ଏବେ ପ୍ରତ୍ୟକ୍ଷରେ ତାଙ୍କର ସନ୍ତାନ ହୋଇଯାଇଛ ଏବଂ ତାହା ମଧ୍ୟ ନମ୍ବର 1 ସନ୍ତାନ ଅଟ। ବାପ ଦାଦା ତୁମ ଭଳି କୋଟିକ ଭିତରେ କେହି ପିଲାମାନଙ୍କୁ କେଉଁଠୁ କେଉଁଠୁ ବାଛି ବାଛି ନିଜର ସନ୍ତାନ କରିଛନ୍ତି ଏବଂ 5ଟି ଯାକ ମହାଦ୍ୱୀପରୁ ପ୍ରତ୍ୟକ୍ଷ ରୂପରେ ବାବା ନିଜର ସନ୍ତାନମାନଙ୍କୁ ନିଜର କରିନେଇଛନ୍ତି। ଏହା କେତେ ବଡ଼ ସ୍ୱମାନ ଅଟେ। ସୃଷ୍ଟିର ରଚୟିତାଙ୍କର ପ୍ରଥମ ରଚନା ତୁମେମାନେ ହିଁ ଅଟ। ବାବା କହୁଛନ୍ତି, ସବୁବେଳେ ନିଜକୁ ମନେ ପକାଅ କି ଯିଏ ସାରା ସୃଷ୍ଟିକୁ ତିଆରି କରୁଛି ଆଉ ଯେତେ ଯାହା ତିଆରି କରୁଛନ୍ତି, ଆମେ ହେଉଛେ ତାଙ୍କର ପ୍ରଥମ ରଚନା। କିଏ ଆମେ? ଭଗବାନଙ୍କର, ସ୍ରଷ୍ଟାଙ୍କର ପ୍ରଥମ ରଚନା ଆମେ। ବାବା କହୁଛନ୍ତି ଏ ସ୍ୱମାନରେ ରୁହ। ଯେମିତି ଲୌକିକରେ ଲୋକ ସଂସାରରେ କ'ଣ କରୁଛନ୍ତି, ମୋ ବାପା ମାର ମୁଁ ବଡ଼ ପୁଅ, ଏଇଟାର ଅଲଗା ଗୋଟେ ମାନେ ସ୍ୱାଭିମାନ ରହିଛି। ବାବା ସେମିତି କହୁଛନ୍ତି କି ତମେ ଏବେ ସବୁ ନିଜକୁ ନିଜ ଭାବ କି ଭଗବାନଙ୍କର ଆମେ ପ୍ରଥମ ରଚନା।
ଦିଦି, ଆମ ବାବା କହିଲେ ତୁମେମାନେ ହେଉଛ କରୋଡ଼ରୁ ଗୋଟିଏ, ମାନେ କୋଟିକରୁ ଗୋଟିଏ।
କୋଟିକରୁ ଗୋଟିଏ।
ଏହାର ମତଲବ ମାନେ ବହୁ ଜଣ ଭିତରୁ ମାନେ ଆମେ ଜଣେ ମାନେ ବାବାଙ୍କୁ ଜାଣୁଛନ୍ତି, ମାନେ କରୋଡ଼ କରୋଡ଼ ଆତ୍ମା ଭିତରୁ।
ଆମେ ସାରା ସୃଷ୍ଟିରେ ଅନ୍ୟତମ। ବାବା କହୁଛନ୍ତି ଆମ ଭଳି ଏ ସଂସାରରେ କେହି ନାହିଁ।
ୟାର ମତଲବ ଆମେ କହିପାରିବା ଯେ ସମସ୍ତେ ବାବାଙ୍କୁ ଜାଣିପାରିବେନି ହେଲେ।
ଦେଖନ୍ତୁ, ଆଜିର ଆଜିର ଦୁନିଆରେ ଯଦି କୌଣସି ମନ୍ତ୍ରୀର ପାଖରେ, କୌଣସି ବଡ଼ ଲୋକ ଯିଏ ବଡ଼ ପୋଷ୍ଟ ପୋଜିସନରେ ଅଛନ୍ତି, ତାଙ୍କ ପାଖରେ ଯିଏ ଜନ୍ମ ହେଉଛନ୍ତି, ସେ ପିଲାମାନଙ୍କର କେତେ ସ୍ୱାଭିମାନ କି ମୋ ବାପା ଇଏ, ମୁଁ ଗୋଟେ ମନ୍ତ୍ରୀଙ୍କର ପିଲା, ମୁଁ ପ୍ରଧାନମନ୍ତ୍ରୀଙ୍କର ପୁଅ, ମୁଁ ରାଷ୍ଟ୍ରପତିଙ୍କ ପୁଅ ଝିଅ, କିମ୍ବା ଆଉ ବଡ଼ ବଡ଼ ଯେତେ ଦୁନିଆରେ ସବୁ ଅଛନ୍ତି ନାମଜାଦା ଲୋକ, ତାଙ୍କର ମୁଁ ପୁଅ ଝିଅ ବୋଲି ଭାବିକି ତାଙ୍କର ଗୋଟେ ଅଲଗା ପ୍ରକାରର ସ୍ୱାଭିମାନ ରହୁଛି। ବାବା କହୁଛନ୍ତି ଇଏ ଯାହା ହେଲେ ମଧ୍ୟ ଏ ଦୁନିଆରେ ମଣିଷ ଏମାନେ, କିନ୍ତୁ ଆମେ ସବୁ କିଏ? ଆମେ ଭଗବାନଙ୍କର ପ୍ରଥମ ରଚନା। ବାବା କହୁଛନ୍ତି ଏ କଥାକୁ ବୁଝ। ଏ କଥାକୁ ଯଦି ତମେ ବୁଝିପାରିବ, ତାହେଲେ ସେଇ ସ୍ୱମାନରେ ତମେ ସ୍ଥିର ହେବା ସହଜ ହେଇଯିବ। ଆଗ ଆମେ ବୁଝିବା ଦରକାର ବାବା ଆମକୁ କେଉଁ କେଉଁ ଷ୍ଟେଜରେ ଆମକୁ ରଖୁଛନ୍ତି, ଆମକୁ କେତେ ଉଚ୍ଚ ନଜରରେ ବାବା ଦେଖୁଛନ୍ତି। ଆମେ ନିଜକୁ ନିଜ ଜାଣିବା ଆଗ। ତେଣୁ ସାରା ବିଶ୍ୱର ପୂର୍ବଜ ମଧ୍ୟ ଅଟ ଏବଂ ପୂଜ୍ୟ ମଧ୍ୟ ଅଟ।
ବାବା କ'ଣ କହିଲେ? ସୃଷ୍ଟିର ରଚୟିତାଙ୍କର ପ୍ରଥମ ରଚନା ତୁମେମାନେ ହିଁ ଅଟ। ଜାଣିଛ ତ ଏ ସ୍ୱମାନକୁ? ବାପଦାଦା ନିଜ ସହିତ ତୁମମାନଙ୍କୁ ମଧ୍ୟ ସାରା ବିଶ୍ୱର ଆତ୍ମାମାନଙ୍କର ପୂର୍ବଜ କରିଦେଇଛନ୍ତି। ବାବା କହୁଛନ୍ତି, ଆମେ ପୂର୍ବଜ କେମିତି? ଆମେ ସତ୍ୟଯୁଗରୁ ଜନ୍ମ ନେଇଛେ। ସଂସାରରେ ମଣିଷ ସୃଷ୍ଟିରେ ଯେତେ ସବୁ ଆସିଛନ୍ତି, ମଣିଷ ସୃଷ୍ଟିର ଆରମ୍ଭ ହେଉଛି ସତ୍ୟଯୁଗ। ସତ୍ୟଯୁଗରୁ ଆମେ ସବୁ ଜନ୍ମ ନେଇଛେ। ଯେହେତୁ ଆମେ ସତ୍ୟଯୁଗରୁ ଜନ୍ମ ନେଇଛେ, ଆମେ ସାରା ସୃଷ୍ଟିର ମଣିଷ ସୃଷ୍ଟିରେ ଯେତେ ମଣିଷ ରହିଛନ୍ତି, ତାଙ୍କ ପୂର୍ବପୁରୁଷ ଆମେ। ଯେମିତି ଆମ ପ୍ରତ୍ୟେକ ଲୋକଙ୍କ ଘରେ ଯେଉଁଠି ଆମେ ଯେଉଁ ବଂଶରେ ଜନ୍ମ ହେଇଛେ, ତାଙ୍କ ପୂର୍ବପୁରୁଷମାନଙ୍କୁ ପିତୃଲୋକ ବୋଲି କହୁଛନ୍ତି। ବାବା କହୁଛନ୍ତି, ସାରା ସୃଷ୍ଟିରେ ଯେତେ ମଣିଷ ଆତ୍ମା ରହିଛନ୍ତି, ତମେ ହେଉଛ ତାଙ୍କର ପୂର୍ବପୁରୁଷ। ବାବା କହୁଛନ୍ତି, ଏ କଥାକୁ ତମେ ଆଗ ବୁଝ। ବାପ ଦାଦା ନିଜ ସହିତ ତୁମମାନଙ୍କୁ ମଧ୍ୟ ସାରା ବିଶ୍ୱର ଆତ୍ମାମାନଙ୍କର ପୂର୍ବଜ କରିଦେଇଛନ୍ତି। ତେଣୁ ସାରା ବିଶ୍ୱର ପୂର୍ବଜ ମଧ୍ୟ ଅଟ ଏବଂ ପୂଜ୍ୟ ମଧ୍ୟ ଅଟ। ବାପ ଦାଦା ପ୍ରତ୍ୟେକ ସନ୍ତାନମାନଙ୍କୁ ବିଶ୍ୱର ଆଧାର ମୂରତ ଏବଂ ଉଦାହରଣ ମୂରତ କରିଛନ୍ତି। ବାବା କହୁଛନ୍ତି, ତମେ ସମସ୍ତେ ପୂର୍ବଜ ଆଉ ପୂଜ୍ୟ ଆତ୍ମା। ସଂସାରରେ ଯାହାକୁ ବି ଦ୍ୱାପର ଯୁଗରୁ ପୂଜା କରାଯାଉଛି, ସେ ହେଉଛି ଆମେ। ଆମେ ଏମିତି ଥିଲେ। ବାବା କହୁଛନ୍ତି, ଦେଖନ୍ତୁ, ଯେଉଁ ବଂଶରେ ଯିଏ ବି ପୂର୍ବପୁରୁଷ ରହିଛନ୍ତି, ତାଙ୍କୁ ପୂଜା କରୁଛନ୍ତି ନା ଲୋକ? ପୂର୍ବପୁରୁଷ ବୋଲି ଘରେ ତାଙ୍କ ବଂଶଧରମାନେ ପୂର୍ବପୁରୁଷଙ୍କୁ ପୂଜା କରୁଛନ୍ତି। ବାବା କହୁଛନ୍ତି, ଆମେ ଏ ସାରା ସୃଷ୍ଟିର ପୂର୍ବଜ, ପୁଣି ପୂଜ୍ୟ ଆତ୍ମା। ବାବା କହୁଛନ୍ତି।
ଦିଦି, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମନ୍ଦିରରେ ଏବେ ସେମାନେ ପୂଜା ପାଉଛନ୍ତି।
କୋଉମାନେ?
ଯେଉଁମାନେ ଯେଉଁ ପୂଜ୍ୟ ଥିଲେ, ଏବେ ସେମାନେ ପୁରୁଷାର୍ଥ କରୁଛନ୍ତି ବର୍ତ୍ତମାନ। ହେଲେ ମନ୍ଦିରରେ ଯେଉଁମାନେ ପୂଜା ପାଉଥିଲେ ଆଗେ ଦ୍ୱାପର ଯୁଗର ପୂର୍ବରୁ, ଏବେ ସେମାନେ ମନ୍ଦିରରେ ମାନେ ରହିବା କଥା।
ଅଛନ୍ତି। ଦେଖନ୍ତୁ, ଦ୍ୱାପର ଯେଉଁମାନେ ସତ୍ୟଯୁଗରେ ଦେବୀ ଦେବତା କୂଳରେ ଜନ୍ମ ହେଲେ, ଦେବୀ ଦେବତା ହେଇକି ଜନ୍ମ ହେଲେ, ସେଇମାନଙ୍କୁ ସତ୍ୟ ତ୍ରେତା ସେମାନେ ଜନ୍ମ ନେଇ ନେଇ ଆସିଲେ ଦେବତା ହେଇକି। କିନ୍ତୁ ବାବା ଆମକୁ ବୁଝାଉଛନ୍ତି, ସତ୍ୟଯୁଗରେ ଦେବତା, ତ୍ରେତା ଯୁଗରେ କ୍ଷତ୍ରିୟ। ଦ୍ୱାପର ଯୁଗରେ ଯେତେବେଳେ ଆମେ ପହଞ୍ଚୁଛେ, ଆଉ ଦୈବୀ ଗୁଣ ଆମ ଭିତରେ ରହୁନି, ଦେବତା ଭଳି ସତ୍ୟଯୁଗର ଆଚରଣ ଆମ ଭିତରେ ଆଉ ରହୁନି। କିନ୍ତୁ ଯିଏ ସତ୍ୟଯୁଗରେ ଦେବୀ ଦେବତା ସବୁ ଥିଲେ, ସେଇମାନଙ୍କର ଜଡ଼ ଚିତ୍ର
ଯେଉଁ ମନ୍ଦିରରେ ପୂଜା ପାଉଛନ୍ତି।
ମନ୍ଦିରରେ ପୂଜା ପାଉଛି। ଯେମିତି ଆମର ପୂର୍ବ ଯେଉଁ ଆମ ବଂଶରେ, ଆମେ ଲୌକିକରେ ଯେଉଁ ଜାତିରେ ଆମେ ସବୁ ଜନ୍ମ ହେଇଛେ, ଯେଉଁ ପରିବାରରେ ଜନ୍ମ ହେଇଛେ, ଆମ ସମସ୍ତଙ୍କର ପୂର୍ବଜ ଅଛନ୍ତି। ତାଙ୍କର ମଧ୍ୟ ଫଟୋ କିମ୍ବା ଈଶାଣ ରୂପରେ ତାଙ୍କର ସେଠି ଈଶାଣ ରୂପରେ ସ୍ଥାପନା କରାଯାଇଛି। କାହାକୁ ଈଶାଣ ଯାହାକୁ କହୁଛେ, ସେ କିଏ? ଆମ ପିତୃଲୋକ। ତ ବାବା ସେଇଟାକୁ ଆମକୁ କହୁଛନ୍ତି କି ଦେଖନ୍ତୁ, ଶିବ ବାବା ଭଗବାନ ଆସିଲା ପରେ ଆମକୁ ଏ ଦ୍ୱାପର ଯୁଗରେ ମଧ୍ୟ ଦେବୀ ଦେବତା ରୂପରେ ପୂଜା ପାଇବାର ସ୍ଥାନ ଆମକୁ ଦେଇଛନ୍ତି କି ତମେମାନେ ହିଁ ପୂଜା ପାଉଛ। ଅର୍ଥ ତମେ ନିଜେ ନିଜକୁ ଚିହ୍ନ କି ତମେ ପୂର୍ବଜ ମଧ୍ୟ, ପୂଜ୍ୟ ଆତ୍ମା ମଧ୍ୟ ତମେ ଥିଲ। ଯଦି ଆମେ ଏଗୁଡ଼ାକୁ ମନେ ପକେଇବା, ତାହେଲେ କ'ଣ ହବ? ଆ ଦ୍ୱାରା ଆମେ ସେଇ ସ୍ୱମାନରେ ରହିବା ଦ୍ୱାରା ଆମ ଭିତରେ ସେ ଗୁଣ ଆପେ ଆପେ ଆସିବ। ସେଥିପାଇଁ ସବୁବେଳେ ମନେ ରଖିବା, ମୁଁ ପୂଜା ପାଇବାର ଯୋଗ୍ୟ ଆତ୍ମା, ମୁଁ ହିଁ ପୂଜ୍ୟ ଥିଲି। ଏକଥା ମନେ ପକେଇଲେ ତ ପୂଜା ପାଇବାର ଯୋଗ୍ୟ ଯଦି ମୁଁ, ତ ମୋ ଆଚରଣ କେମିତି ଅଛି? ମୁଁ କଥା ଯାହା କହୁଛି, ମୁଁ ଦେଖୁଛି ଯେଉଁ ଯେମିତି, ମୁଁ ଖାଉଛି କେମିତି, ଏସବୁ ମୋର ଦେବତା ଭଳି। ମୁଁ ସମସ୍ତଙ୍କ ପାଇଁ ଏ ସୃଷ୍ଟିରେ ଆଦର୍ଶ ହେଇପାରୁଛି? ଆଗ ଏଇ ସୃଷ୍ଟିରେ ଆମ ପରିବାର ଭିତରେ ଅଛେ, ଯେଉଁ ସମାଜ ଭିତରେ ଅଛେ, ଯିଏ ଆମକୁ ଦେଖୁଛି ସିଏ ଜାଣି ଦେଖିକି ଆମର ଆଚରଣ ଗୁଡ଼ିକ ଉଚ୍ଚ ଧରଣର, ଆମ ଆଚରଣକୁ ସେମାନେ ଅନୁସରଣ କରିବେ, ଆମଠୁ କିଛି ଶିଖିବେ। ଏଇଭଳି ଆଚରଣ ଆମର ହେଉଛି, ତାହେଲେ ତ ଆମେ ଦେବତା କୂଳରେ ହବା, ଆଗକୁ ଯାଇକି ଜନ୍ମ ହବା, ଆଗରୁ ଥିଲେ ବୋଲି ନିଜକୁ ବିଶ୍ୱାସ କରିବା। ତ ବାବା ସେଥିପାଇଁ କହୁଛନ୍ତି, ତୁମେ ସେ ସ୍ୱମାନରେ ସାରା ଦିନ ରୁହ କି ମୁଁ ପୂର୍ବଜ ଆତ୍ମା, ମୁଁ ପୂଜ୍ୟ ଆତ୍ମା। ତ ଆମର ଖାଇବା, ପିଇବା, ଚାଲିବା, ବୁଲିବା, କାମ କରିବାର ଢଙ୍ଗ ଗୁଡ଼ିକରେ ଦିବ୍ୟ ଗୁଣ ଝଲକିବ।
ବାବା ସେଥିପାଇଁ ବାବା କହୁଛନ୍ତି, ଏଇଠି ଯଦି ଦେବତା ଭଳି ଗୁଣ ଆଚରଣରେ ଆସିବ, ତାହେଲେ ପୁଣି ଯାଇ ଆମେ ଦେବକୂଳରେ ଜନ୍ମ ହେବ।
ସତ୍ୟ ଯୁଗରେ
କୁହାଯାଇଛି, ଯେଉଁଭଳି କର୍ମ ସେଇଭଳି ଜନ୍ମ, ସେଇଠି ଜନ୍ମ। ତେଣୁ ଆମର ଯଦି ଏଇଠି ଦେବତା ଭଳି କର୍ମ, ତାହେଲେ ସେଇଠି ଯାଇକି ଦେବକୂଳରେ ଜନ୍ମ ମିଳିବ। ବାବା ବୁଝାଉଛନ୍ତି କ'ଣ, ଏଇଭଳି ନିଶା ଅଛି ତ? କେବେ କେବେ ଟିକିଏ ନିଶା କମ୍ ହୋଇଯାଉଛି କି? ଚିନ୍ତା କର। ସାରା କଳ୍ପ ଭିତରେ ଏଭଳି ଅମୂଲ୍ୟ ସିଂହାସନ କାହାକୁ ବି ପ୍ରାପ୍ତ ହେଉନାହିଁ। ତାହା ହେଲା ପରମାତ୍ମାଙ୍କର ହୃଦୟ ରୂପୀ ସିଂହାସନ, ଆଲୋକର ମୁକୁଟ ଏବଂ ସ୍ମୃତିର ତିଳକ, ଯାହା ତୁମମାନଙ୍କୁ ମିଳିଯାଇଛି। ତେବେ ତୁମର ସ୍ମୃତି ଆସୁଛି ନା ମୁଁ କିଏ? ବାବା କହୁଛନ୍ତି ଆମକୁ, ଆମେ ଯେତେ ଯେତେ ବାବାକୁ ମନେ ପକାଉଛେ, ଆତ୍ମିକ ସ୍ଥିତିରେ ରହୁଛେ, ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖୁଛେ, ତା ଦ୍ୱାରା ଆମ ଭିତରେ ପବିତ୍ରତାର ତାକତ ବଢ଼ୁଛି। ଯେତେ ଯେତେ ଆମେ ପବିତ୍ର ହେଇ ହେଇ ଯାଉଛେ, ସେତେ ସେତେ ଆମ ଭିତରେ ପବିତ୍ରତାର କ୍ରାଉନଟା ଆମର ବଢ଼ି ବଢ଼ି ଯାଉଛି। ଆମର ଯେଉଁ ପ୍ରଭାମଣ୍ଡଳ, ଆମ ସମସ୍ତଙ୍କର ଚିନ୍ତନ ଆଧାରରେ, ସଂକଳ୍ପ ଆଧାରରେ ଗୋଟେ ଓରା ସୃଷ୍ଟି ହେଉଛି। ତ ବାବା କହୁଛନ୍ତି, ଆମେ ସମସ୍ତେ ଗୋଟେ ଗୋଟେ ପବିତ୍ରତାର ତାଜ ପିନ୍ଧିଛେ। ଯେତିକି ଆମେ ପବିତ୍ର, ଆମର ପବିତ୍ରତାର ତାଜ ସେଇ ରୂପରେ ଦେଖାଯାଉଛି। ତେଣୁ ବାବା ଆମକୁ ବୁଝାଉଛନ୍ତି, ତମକୁ ସବୁବେଳେ ନଶା ରହିବା ଦରକାର। ଯେମିତି କିଏ ନିଶା ଖାଇଦେଉଛି, ନିଶା ଖାଇଲେ ସେ ନିଜକୁ କ'ଣ ଭାବୁଛି? ଭାବୁଛି ମୋଠୁ ବଡ଼ କେହି ନାହାନ୍ତି, ମୁଁ ହିଁ ଏ ସଂସାରରେ ସବୁଠୁ ବଡ଼, ମୋ ଭଳିଆ ସଂସାରରେ କିଏ ନାହିଁ। ଯିଏ ନିଶା ଖାଉଥିବେ ତାଙ୍କୁ ଏ ଅନୁଭବ ନିଶ୍ଚିତ ଥିବ। ତାଙ୍କୁ ପଚାରିବା ଦରକାର ନିଶା ତାଙ୍କଠୁ, ଆମେ ନିଶା ଖାଇଲା ବେଳେ ସେ ନିଜକୁ କ'ଣ ଭାବନ୍ତି ଜାଣିଲେ ଆମେ ମଧ୍ୟ ଜାଣିପାରିବା ଆମର ନଶା କ'ଣ ହେବା ଉଚିତ। ତେଣୁ ବାବା କହୁଛନ୍ତି, ତମକୁ ଏଇଭଳି ନିଶା ଅଛି ତ? କେବେ କେବେ ଟିକେ ନିଶା କମ୍ ହୋଇଯାଉଛି କି? ଚିନ୍ତା କର। ସାରା କଳ୍ପ ଭିତରେ ଏଭଳି ଅମୂଲ୍ୟ ସିଂହାସନ କାହାକୁ ବି ପ୍ରାପ୍ତ ହେଉନାହିଁ। ତାହା ହେଲା ପରମାତ୍ମାଙ୍କର ହୃଦୟ ରୂପୀ ସିଂହାସନ। ବାବା କହୁଛନ୍ତି, ଦେଖନ୍ତୁ ଆମର ସ୍ଥାନ କେଉଁଠି? ଭଗବାନ ଆମକୁ ତାଙ୍କ ହୃଦୟରେ ରଖିଛନ୍ତି। ତେଣୁ ବାବା କହୁଛନ୍ତି, ଏଇଭଳି ହୃଦୟ ସିଂହାସନ କାହାକୁ ବି ମିଳିନି। ଆଲୋକର ମୁକୁଟ ଏବଂ ସ୍ମୃତିର ତିଳକ ଯାହା ତୁମମାନଙ୍କୁ ମିଳିଯାଇଛି। ସ୍ମୃତିର ତିଳକ କ'ଣ? ଯେତେବେଳେ ଆମେ ଭାବୁଛେ ମୁଁ ଆତ୍ମା, ତାମାନେ ତିଳକ ଲାଗିଯାଉଛି। ଆମେ ତିଳକ ଲଗାଏ କି ନ ଲଗାଏ, କିନ୍ତୁ ଯେତେବେଳେ ଆମେ ଭାବୁଛେ, ଅଭ୍ୟାସ କରୁଛେ, ମୁଁ ଆତ୍ମା, ଏ ଭାଇ ଆତ୍ମାକୁ ଦେଖୁଛି, ମୁଁ ଆତ୍ମା ମୋ ପୁଅକୁ ଦେଖୁଛି, ସିଏ ମଧ୍ୟ ଗୋଟିଏ ଆତ୍ମା ଯିଏ ମୋ ଘରେ ପୁଅର ରୋଲ୍ କରୁଛି। ମୁଁ ମୋ ପୁଅ, ଝିଅ, ନାତି, ନାତୁଣୀ, ବାପା, ମା ଯାହାକୁ ବି ଦେଖୁଛି, ଯେଉଁ ଯୁଆଡ଼େ ଯୁଆଡ଼େ ଯାଉଛି, ଯେତେ ଲୋକଙ୍କ ସମ୍ପର୍କରେ ଆସୁଛି, ଏ ସମସ୍ତେ ଗୋଟେ ଗୋଟେ ମହାନ ଆତ୍ମା, ଭଗବାନଙ୍କ ସନ୍ତାନ। ଏଇ ଦୃଷ୍ଟିରେ ଯଦି ଦେଖୁଛେ, ତ ଆମ ଦୃଷ୍ଟି ପବିତ୍ର ହେଇଯାଉଛି। ଯଦି ଦୃଷ୍ଟି ଆମର ପବିତ୍ର, ତ ଆମ ଆତ୍ମା ଭିତରେ ପବିତ୍ରତାର ତାକତ ବଢ଼ି ବଢ଼ି ଯାଉଛି। ବାବା କହୁଛନ୍ତି, ଯାହା ଭିତରେ ଯେତେ ପବିତ୍ରତାର ତାକତ ଅଧିକ, ତାକୁ ସେତିକି ପବିତ୍ରତାର ତାଜ ମୁକୁଟ ପ୍ରାପ୍ତ ହେଉଛି। ତ ବାବା ବୁଝାଉଛନ୍ତି, ଏକ ତ ଭଗବାନଙ୍କର ହୃଦୟ ରୂପୀ ସିଂହାସନ ମିଳିଛି, ଆଉ ଆଲୋକର ମୁକୁଟ ଆମକୁ ମିଳିଛି, ସ୍ମୃତିର ତିଳକ ପ୍ରାପ୍ତ ହେଇଛି। ତେବେ ତୁମର ସ୍ମୃତି ଆସୁଛି ନା ମୁଁ କିଏ, ମୋର ସ୍ୱମାନ କ'ଣ, ଏହାର ନିଶା ରହୁଛି ତ? କ'ଣ କହୁଛନ୍ତି ବାବା? ବାବା କହୁଛନ୍ତି, ସବୁବେଳେ ମନେ ରଖ କି ଭଗବାନଙ୍କର ହୃଦୟରେ ମୋର ସ୍ଥାନ, ମୁଁ ପବିତ୍ରତାର ମୁକୁଟ ପିନ୍ଧିଛି ଆଉ ସ୍ମୃତିର ତିଳକ ଲଗେଇଛି। ଯେମିତି କିଏ ସିଂହାସନରେ ଯଦି ବସିବ, ସିଂହାସନରେ ବସିଲେ ଯାହାର ଅଭିଷେକ କରାଯାଏ, ସେ ସିଂହାସନରେ ବସନ୍ତି। ତ ବାବା ବୁଝାଉଛନ୍ତି, ସିଂହାସନରେ ବସିଲେ ତାକୁ ତିଳକ ଲଗେଇ ଦିଆଯାଏ, ରାଜା ତିଳକ। ସିଂହାସନରେ କିଏ ବସିବ? ରାଜା। ତ ବାବା କହୁଛନ୍ତି, ତମେ ଭ୍ରୁକୁଟିରେ ଆତ୍ମା ଯଦି ଭ୍ରୁକୁଟି ସିଂହାସନରେ ବସିଛି, ତ ତାହେଲେ ଭଗବାନଙ୍କର ହୃଦୟ ସିଂହାସନରେ ତାର ସ୍ଥାନ ହେଇଯାଉଛି। ତେଣୁ ଆମେ ବାବାଙ୍କ ହୃଦୟ ରୂପୀ ସିଂହାସନରେ ବସିଛେ, ରାଜ ତିଳକ ଦିଆଯାଉଛି, ମାନେ ଆମକୁ ମୁକୁଟ ବାବା କହୁଛନ୍ତି ମୁଁ ଆତ୍ମା, ଇଏ ଆମକୁ ତିଳକ ଲଗେଇ ଦିଆଯାଉଛି। ପୁଣି ମୁକୁଟ କ'ଣ? ବାବା କହିଲେ ପବିତ୍ରତାର ତାଜ ତମେ ପିନ୍ଧିଛ। ତ ବାବା କହୁଛନ୍ତି ଏ କଥା ତମକୁ ସବୁବେଳେ ମନେ ରହୁଛି? ଆମକୁ ସବୁବେଳେ ମନେ ରହିବା ଦରକାର, ମୁଁ ବାବାଙ୍କ ହୃଦୟ ସିଂହାସନରେ ବସିଛି, ମୁଁ ପବିତ୍ରତାର ମୁକୁଟ ପିନ୍ଧିଛି, ଆଉ ମୁଁ ଆତ୍ମା ସ୍ମୃତିର ତିଳକ ଲଗେଇକି ରଖିଛି।
ଏକଦମ ରାଜା ଭଳିଆ ନିଜର ଫିଲିଂ ରଖିବାକୁ ପଡ଼ିବ, ମାନେ ସୋଚ ମଧ୍ୟ ରଖିବାକୁ ପଡ଼ିବ।
ସୋଚ ମାନେ ମୁଁ ଆତ୍ମା ରାଜା। ବାବା କହୁଛନ୍ତି ମୁଁ ଆତ୍ମା ରାଜା। ଯଦି ରାଜା ସ୍ଥିତିରେ ଅଛି ତାହେଲେ ମନ ଆମକୁ ଆଉ କୁଆଡ଼େ ଟାଣି ପାରିବ ନାହିଁ। ମନ ଚଞ୍ଚଳତା ଆଣୁଛି, ମନ ଇଆଡ଼େ ସିଆଡ଼େ ଆମକୁ ଦୌଡ଼ଉଛି। ତେଣୁ ବାବା କହୁଛନ୍ତି ସବୁବେଳେ ଯଦି ଆସନରେ ବସିଲ କି ମୁଁ ଆତ୍ମା ହୃଦୟ ସିଂହାସନରେ ବାବାଙ୍କର ମୁଁ ବସିଛି, ମୋତେ ତିନିଟା ଜିନିଷ ପ୍ରାପ୍ତ ହେଇଛି, ଏ କଥାକୁ ଆମେ ସବୁବେଳେ ମନେ ରଖିବା। ତ ବାବା କହୁଛନ୍ତି ତେବେ ତୁମର ସ୍ମୃତି ଆସୁଛି ନା ମୁଁ କିଏ, ମୋର ସ୍ୱମାନ କ'ଣ, ଏହାର ନିଶା ରହୁଛି ତ? ସାରା କଳ୍ପ ଭିତରେ ସତ୍ୟଯୁଗୀ ରାଜସିଂହାସନ କେତେ ବି ମୂଲ୍ୟବାନ ହୋଇଥାଉ, କିନ୍ତୁ ପରମାତ୍ମାଙ୍କର ଦିଲ ରୂପୀ ସିଂହାସନ କେବଳ ତୁମମାନଙ୍କୁ ହିଁ ପ୍ରାପ୍ତ ହେଇଛି। ବାବା ବୁଝାଉଛନ୍ତି କି ସତ୍ୟଯୁଗରେ ରାଜା ସିଂହାସନ ପ୍ରାପ୍ତ ହେବ, କିନ୍ତୁ ସେ ସତ୍ୟଯୁଗରେ। ବାବା କହୁଛନ୍ତି ତମକୁ ଏବେ ଭଗବାନଙ୍କ ହୃଦୟ ସିଂହାସନ ପ୍ରାପ୍ତ ହେଇଛି, ତାଠୁ ସତ୍ୟଯୁଗର ରାଜସିଂହାସନ ଠାରୁ ଇଏ କାହିଁ କେତେ ମୂଲ୍ୟବାନ। ବାପ ଦାଦା ସର୍ବଦା ଶେଷ ନମ୍ବର ସନ୍ତାନକୁ ମଧ୍ୟ ଫରିସ୍ତା ଏବଂ ଦେବତା ସ୍ୱରୂପରେ ହିଁ ଦେଖୁଛନ୍ତି। ଏବେ ଏବେ ବ୍ରାହ୍ମଣ ଅଟ, ବ୍ରାହ୍ମଣରୁ ପୁଣି ଫରିସ୍ତା ହେବ ଏବଂ ଫରିସ୍ତାରୁ ଦେବତା ମଧ୍ୟ ନିଶ୍ଚିତ ହେବ। ଜାଣିଛ ତ ନିଜର ସ୍ୱମାନକୁ? କ'ଣ କହୁଛନ୍ତି ବାବା? ବାପ ଦାଦା ସବୁବେଳେ ଆମେ ବାବାଙ୍କର କେତେ ସନ୍ତାନ, ଏବେ ବାବାଙ୍କର 9 ଲକ୍ଷ ଉପରେ ବାବାଙ୍କର ସନ୍ତାନ ସମସ୍ତେ ହେଇସାରିଲେଣି। ବାବା କହୁଛନ୍ତି 9 ଲକ୍ଷ ଭାଇ ଭଉଣୀମାନେ ବି ଯେତେ ଆମେ ଅଛେ, ଶେଷ ନମ୍ବରରେ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ବାବା ଫରିସ୍ତା ରୂପରେ ଦେଖୁଛନ୍ତି। ଯଦି ଭଗବାନ ଆମକୁ ଫରିସ୍ତା ରୂପରେ ଦେଖୁଛନ୍ତି ତ ଆମେ ନିଜେ ନିଜକୁ ଦେଖୁଛେ? ପଚାରିବା, ନିଜର ଅନ୍ତର ଚକ୍ଷୁରେ ସବୁବେଳେ ଦେଖିବା, ମୁଁ ଗୋଟେ ଲାଇଟର ଅନ୍ତବାହକ ଶରୀର ଭିତରେ ଆତ୍ମା ଚମକୁଛି। ଏଇଟାକୁ ଅନ୍ତର ଚକ୍ଷୁରେ ନିଜର ଚିତ୍ରଟାକୁ ଦେଖିବା କି ମୁଁ ଏଇଭଳି ଫରିସ୍ତା। ତ ବାବା କହିବାର ଅର୍ଥ ଯେ ଯଦି ଆମେ ନିଜକୁ ନିଜ ଫରିସ୍ତା ରୂପରେ ଦେଖିବା, ତାହେଲେ ସେଇ ଫରିସ୍ତା ସ୍ଥିତି ନ୍ୟାଚୁରାଲ ଆମ ଭିତରେ ଆସିବ। ଫରିସ୍ତା ସ୍ଥିତି କ'ଣ? ଧୀରେ ଧୀରେ ଏଇଠି ଥାଇକି ମଧ୍ୟ ଆମେ ନ୍ୟାରା ପ୍ୟାରା ହେବାର ଅନୁଭବ ହେଇଯିବ। ସବୁକିଛି କରୁଥିବା, କିନ୍ତୁ ଯେମିତି କିଏ ଆମ ଦ୍ୱାରା କରଉଛି, ଆମେ କେବଳ ନିମିତ୍ତ ମାତ୍ର। ବାବା କହୁଛନ୍ତି ଆସକ୍ତ କେଉଁଠି ହେଇ ହବାନି, ନ୍ୟାରା ପ୍ୟାରା ସ୍ଥିତି ଆମର ନ୍ୟାଚୁରାଲ ହେଇଯିବ। ବାପ ଦାଦା ସର୍ବଦା ଶେଷ ନମ୍ବର ସନ୍ତାନକୁ ମଧ୍ୟ ଫରିସ୍ତା ଏବଂ ଦେବତା ସ୍ୱରୂପରେ ହିଁ ଦେଖୁଛନ୍ତି। ଏବେ ଏବେ ବ୍ରାହ୍ମଣ ଅଟ, ବ୍ରାହ୍ମଣରୁ ପୁଣି ଫରିସ୍ତା ହେବ ଏବଂ ଫରିସ୍ତାରୁ ଦେବତା ମଧ୍ୟ ନିଶ୍ଚିତ ହେବ। ଜାଣିଛ ତ ନିଜର ସ୍ୱମାନକୁ? କାହିଁକି ନା ବାପ ଦାଦା ଜାଣିଛନ୍ତି ଯେ ନିଜର ସ୍ୱମାନକୁ ଭୁଲିଯିବା କାରଣରୁ ହିଁ ଦେହଭାନ ଦେବତା ଦେହଭାନ ଆସୁଛି। ବାବା କ'ଣ କହୁଛନ୍ତି? ଦେହ ଅଭିମାନରେ ଆସୁଛି। ଦେହ ଅଭିମାନରେ ଆସିଲେ ଦୁଃଖୀ ହେଉଛେ ଆମେ। ଜନ୍ମେ ଜନ୍ମେ ବା ଭଗବାନଙ୍କୁ ଡାକିଥିଲେ କି ଭଗବାନ ଆସ, ଆସିକି ଆମକୁ ଦୁଃଖରୁ ମୁକ୍ତି କର, ମୁକ୍ତି ଦିଅ। ବାବା କହୁଛନ୍ତି ଏବେ ମୁଁ ଆସିଛି, ଦୁଃଖର କାରଣ ହେଉଛି ଦେହ ଅଭିମାନ। ତେଣୁ ଦେହ ଅଭିମାନକୁ ଯେତେବେଳେ ଆମେ ଭୁଲିବାକୁ ଚେଷ୍ଟା କଲେ କଷ୍ଟ ଲାଗିବ। ସେଥିପାଇଁ ବାବା କହୁଛନ୍ତି ସବୁବେଳେ ସ୍ୱମାନରେ ରୁହ। ସ୍ୱମାନେ ହିଁ ଆତ୍ମା। ତ ଆତ୍ମାର ମାନରେ ରହିବା, ଯେଉଁଟା ଭାବିଲେ ଆତ୍ମାର ମାନ ବଢ଼ିବ ସେଇ କଥାର ଚିନ୍ତନରେ ରହିବା, ତାହେଲେ ଦୁଃଖ ପଳାଇବ। ବାପ ଦାଦା ଦେଖୁଛନ୍ତି ପିଲାମାନଙ୍କ ଭିତରେ ଯେତେବେଳେ ଦେହଭାନ ଅର୍ଥାତ୍ ଦେହର ସ୍ମୃତି ଏବଂ ଦେହର ଅଭିମାନ ଆସୁଛି, ସେତେବେଳେ କେତେ ଦୁଃଖୀ ହୋଇଯାଉଛ, ଏଥିରେ ତ ସମସ୍ତେ ଅନୁଭବୀ ଅଟ। ସ୍ୱମାନ ରୂପୀ ସ୍ୱାଭିମାନରେ ରହିବା ଏବଂ ଏଇଭଳି ଦୁଃଖ ଅଶାନ୍ତିରେ ରହିବା ଉଭୟଙ୍କୁ ତ ତୁମେମାନେ ଜାଣିଛ ନା? ବାପ ଦାଦା ଦେଖୁଛନ୍ତି ଅଧିକାଂଶ ପିଲା ଭଲ ଭାବରେ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନୀ ମଧ୍ୟ ହୋଇଯାଇଛନ୍ତି, କିନ୍ତୁ ସର୍ବଶକ୍ତିରେ ଫୁଲ୍ ନୁହନ୍ତି, କମ୍ ବେଶୀ ହିସାବରେ ଅଛନ୍ତି। କ'ଣ ଦେଖୁଛନ୍ତି ବାବା? ଆମେ ସବୁ ଜ୍ଞାନୀ ହେଇଗଲେଣି, କିନ୍ତୁ ସବୁ ଶକ୍ତିରେ ଫୁଲ୍ ହେଇନି। ଆମେ ଯେତେ ବି ବାବାଙ୍କର ପିଲାମାନେ ସବୁ ଅଛେ, ଅଧିକାଂଶ ପିଲାମାନେ ଆମେ ସବୁ ଜ୍ଞାନଟାକୁ ବହୁତ ବୁଝି ସାରିଲେଣି, ବହୁତ ଭଲ ଭାବରେ ବୁଝୁଛେ। କିନ୍ତୁ ବାବା କହୁଛନ୍ତି ବୁଝିବାର ଅର୍ଥ ସଫିସିଏଣ୍ଟ ନୁହେଁ, ଯେତିକି ଆମେ ବୁଝିଗଲେ ହେଇଗଲା ନାଇଁ। ବାବା କହୁଛନ୍ତି ବୁଝିବାର ଅର୍ଥ ସବୁ ଶକ୍ତିରେ ଫୁଲ୍ ହବା। ବାପ ଦାଦା ପ୍ରତ୍ୟେକ ସନ୍ତାନଙ୍କୁ ନିଜର ସର୍ବସମ୍ପତ୍ତିର ବାଲକ ହିସାବରେ ମାଲିକ ମଧ୍ୟ କରୁଛନ୍ତି। ସମସ୍ତଙ୍କୁ ସର୍ବସମ୍ପତ୍ତି ମଧ୍ୟ ଦେଇଛନ୍ତି, କାହାକୁ କମ୍ ବେଶୀ ଦେଇନାହାନ୍ତି। କାହିଁକି ନା ସମ୍ପତ୍ତି ତ ବେସୁମାର ରହିଛି, ଅସରନ୍ତି ସମ୍ପତ୍ତି ରହିଛି। ସେଥିପାଇଁ ପ୍ରତ୍ୟେକ ସନ୍ତାନକୁ ବେହଦର ବାଲକ ହିସାବରେ ମାଲିକ କରିଛନ୍ତି। ବାବା କହୁଛନ୍ତି ମୋର ଯେତେ ପିଲାମାନେ ସବୁ ଅଛନ୍ତି, ମୋର ସବୁ ସନ୍ତାନ, ମୁଁ ସମସ୍ତଙ୍କୁ ସବୁ ସମ୍ପତ୍ତି ଦେଇଦେଇଛି। ତେଣୁ ବାବା କହୁଛନ୍ତି ଶିବ ବାବାଙ୍କର ଆମେ ବାଲକ ସୋ ମାଲିକ। ତେଣୁ ବାବା ବୁଝାଉଛନ୍ତି କି ମୁଁ ସବୁ ସମ୍ପତ୍ତି ଦେଇଛି, ମୁଁ କାହାକୁ କମ୍ ଦେଇନି, ତାକୁ କମ୍ ତାକୁ ବେଶୀ ନାଇଁ। ବାବା କହୁଛନ୍ତି ମୁଁ ସମସ୍ତଙ୍କୁ ସବୁ ସମ୍ପତ୍ତି, ଅସରନ୍ତି ସମ୍ପତ୍ତି ଦେଇଛି। ସେଥିପାଇଁ ପ୍ରତ୍ୟେକ ସନ୍ତାନକୁ ବେହଦର ବାଲକ ହିସାବରେ ମାଲିକ କରିଛନ୍ତି। ଯେହେତୁ ସେ ବେହଦର ପିତା ଅଟନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ବେହଦର ସମ୍ପତ୍ତି ମଧ୍ୟ ରହିଛି, ତେଣୁ ଏବେ ନିଜେ ନିଜକୁ ଚେକ୍ କର ଯେ ତୁମ ପାଖରେ ମଧ୍ୟ ବେହଦର ସମ୍ପତ୍ତି ଅଛି ତ? କ'ଣ ଚେକ୍ କରିବା? ବାବା ତ ସବୁ ସମ୍ପତ୍ତି ଆମକୁ ଦେଇ ଦେଇଛନ୍ତି, କିନ୍ତୁ ସେ ସମ୍ପତ୍ତି ଆମ ପାଖରେ ଅଛି ତ? ବାବା ଆରଥର କହିଥିଲେ କି ବାବା ଆମ ସମସ୍ତଙ୍କୁ ସମ୍ପତ୍ତି ଦେଇଛନ୍ତି, କିନ୍ତୁ ସେ ସମ୍ପତ୍ତି ପାଇକି କିଏ କାମରେ ଲଗାଉଛନ୍ତି, କିଏ କାମରେ ଲଗେଇକିରି ବଢ଼େଇ ଚାଲିଛନ୍ତି। ବାବା ଆମେ କେଉଁ ପ୍ରକାର ସନ୍ତାନ? ସେମିତି ଆଜି ମଧ୍ୟ ବାବା ବୁଝାଉଛନ୍ତି କି ବାବା ଯେଉଁ ବେହଦର ସମ୍ପତ୍ତି ଆମକୁ ଦେଇଛନ୍ତି, ମାଲିକ କରିଛନ୍ତି, ନିଜକୁ ଚେକ୍ କରିବା କି ବେହଦର ସମ୍ପତ୍ତି ମଧ୍ୟ ରହିଛି। ତେଣୁ ଏବେ ନିଜେ ନିଜକୁ ଚେକ୍ କର ଯେ ତୁମ ପାଖରେ ମଧ୍ୟ ବେହଦର ସମ୍ପତ୍ତି ଅଛି ତ? ସବୁବେଳେ ଅଛି ନା, ନା କେବେ କେବେ କିଛି କିଛି ଚୋରି ହୋଇଯାଉଛି, ହଜି ଯାଇଛି କି? ଏବେ ବାବା ଏଥିପ୍ରତି କାହିଁକି ଧ୍ୟାନ ଆକର୍ଷଣ କରାଉଛନ୍ତି? କାହିଁକି ନା ପିଲାମାନେ କେବେ ବି ଦୁଃଖୀ ନ ହୁଅନ୍ତୁ। ବାବା କହୁଛନ୍ତି ସମ୍ପତ୍ତି ଗୁଡ଼ିକ କ'ଣ ବାବା ଆମକୁ ଦେଇଛନ୍ତି? କ'ଣ ସମ୍ପତ୍ତି? ଜ୍ଞାନ, ଗୁଣ, ସୁଖ, ଶାନ୍ତି, ପବିତ୍ରତା, ଆନନ୍ଦ, ପ୍ରେମ, ଏସବୁ ଗୁଡ଼ିକ ଶକ୍ତି, ଏଗୁଡ଼ିକ ସବୁ ହେଉଛି ବାବାଙ୍କର ସମ୍ପତ୍ତି। ବାବା କହୁଛନ୍ତି ମୁଁ ତ ସବୁ ତମମାନଙ୍କୁ ଦେଇସାରିଛି।
ହଦର ସମ୍ପତ୍ତି ବାବା ଦେଖୁନାହାନ୍ତି, ଆମ ପାଖରେ ଘର ଦ୍ୱାର କେତେ ପଇସା ଅଛି ଦେଖୁନାହାନ୍ତି।
ନାଇଁ।
ଆମ ପାଖରେ
ହଦର ସମ୍ପତ୍ତି ଥାଇକି ଏ ଅସଲ ସମ୍ପତ୍ତି ନାହିଁ ବୋଲି ମଣିଷ ଆଜି ଦୁଃଖୀ। ଆଜି ସଂସାରରେ
ଯଦି ଜଣ ପାଖରେ ଘର ଦ୍ୱାର ନାହିଁ କି ପଇସା ପତ୍ର କିଛି ନାହିଁ, ସିଏ ସୁଖ ଶାନ୍ତିରେ ରହିପାରିବ?
ରହିପାରିବ ଯଦି ନିଜ ଆତ୍ମାକୁ ଚିହ୍ନିବ କି ଆତ୍ମା ଅସଲ ସମ୍ପତ୍ତି କୋଉଟା ହରେଇଛି, ଆଉ ସେ ସମ୍ପତ୍ତିରେ ଯଦି ସେ ନିଜକୁ ଭରପୁର କରିବ, ତ ତା ପାଖରେ କିଛି ନଥାଇକି ମଧ୍ୟ ସେ ଜୀବନରେ ସୁଖ ଶାନ୍ତିରେ ରହିପାରିବ। ଯେତେବେଳେ ସେ ନିଜକୁ ଜାଣିବ ଆଉ ସେ ଗୁଣ ଗୁଡ଼ିକ ନିଜ ଭିତରେ ବିକଶିତ କରିବ, ଆପେ ଆପେ ଏଇ ସମ୍ପତ୍ତି ଗୁଡ଼ିକ ଯାହାର ବଢ଼ିବ, ଆତ୍ମାର ସମ୍ପତ୍ତି ଯାହା ଭିତରେ ବଢ଼ି ଚାଲିବ, ତାର ସ୍ଥୂଳ ସମ୍ପତ୍ତି ମଧ୍ୟ ବଢ଼ି ବଢ଼ି ଚାଲିବ।
ଆମେ ପଇସା ପାଇଁ ହେଲେ ଦୁଃଖୀ ହେଇଯାଉଛନ୍ତି, କିନ୍ତୁ ବାବା ପଇସା ଦେଖୁନାହାନ୍ତି।
ନାଇଁ, ଆମେ କ'ଣ ଭାବୁଛେ? ନାଇଁ, ବାବା ପଇସା ଦେଖୁନାହାନ୍ତି କାହିଁକି? ବାବା ଜାଣିଛନ୍ତି ଯେ ଏଇ ଯୋଉ ପାଠଟା ବାବା ଆମକୁ ପଢ଼ଉଛନ୍ତି ସେ ଆତ୍ମା ପାଇଁ ପଢ଼ଉଛନ୍ତି। ଆତ୍ମା ପାଇଁ, ଆତ୍ମା ପାଖରେ ଏ ପାଠଟା ନାହିଁ ବୋଲି ଆଜି ଆମେ ଧନରେ ଅଭାବରେ ଅଛେ। ଯେକୌଣସି ପ୍ରକାରର ଆଜି ସୁଖ ଶାନ୍ତି ତ ଅସଲ ଧନ ନା। ସଂସାରରେ ଲୋକଙ୍କ ପାଖରେ ଧନ ତ ଅଛି, କିନ୍ତୁ ସୁଖ ଶାନ୍ତି ନାହିଁ ବୋଲି ସେ ଧନର ସୁଖକୁ ଅନୁଭବ କରିପାରୁନାହାନ୍ତି।
ମାନେ ଧନ ଥିଲେ ସେ ସବୁ ପ୍ରକାରର ଖୁସିଟାକୁ ସେଥିରେ ଫିଲ୍ କରୁଛନ୍ତି।
ବାସ୍, ଲୋକ ବାବା କହୁଛନ୍ତି ଦେହର ସୁଖ ଶାନ୍ତିକୁ ଲୋକ ସବୁ କିଛି ବୋଲି ଭାବୁଛନ୍ତି, କିନ୍ତୁ ଆତ୍ମାର ସୁଖ ଶାନ୍ତି ମଣିଷ ପାଖରେ ଦରକାର। ସେଇଟା କେଉଁଠୁ ମିଳିବ ଲୋକ ଜାଣିନାହାନ୍ତି, ଯାହା ବାବା ପାଇବାର ବାଟ ବତାଉଛନ୍ତି।
ପଇସା ଆଜି ଅଛି କାଲି ରହିବନି, ପଇସା ଆଜି ଅଛି ହେଲେ ଆଜି ଖୁସି ରହିବ, କିନ୍ତୁ ଜ୍ଞାନର ସମ୍ପତ୍ତି ଏମିତି ଯେଉଁଟାକି ମଲା ଗଲା ପର୍ଯ୍ୟନ୍ତ ରହିବ, 21 ଜନ୍ମ ପର୍ଯ୍ୟନ୍ତ ରହିବ।
ଜନ୍ମେ ଜନ୍ମେ ଆମ ସାଙ୍ଗରେ ସେଇଟା ଯିବ। ସେଇଥିପାଇଁ ତ ବାବା ଆମକୁ ଦେଖନ୍ତୁ, ଭଗବାନ ଆମକୁ ଏତେ ଭଲ ପାଉଛନ୍ତି ଯେଉଁ ଆମକୁ ଗୋଟେ ଜନ୍ମ ସେ ସୁଖୀ କରିବାକୁ ଆସିନାହାନ୍ତି। ତାଙ୍କ ଭଲ ପାଇବାର ଅର୍ଥ ଯେ ମୁଁ ତୁମକୁ ଜନ୍ମେ ଜନ୍ମେ ସୁଖୀ କରିବି। ବାବା କହୁଛନ୍ତି ଏ ଚାରିଟା ଯୁଗରେ, ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରିଟା ଯାକ ଯୁଗରେ ବାବା ଆମକୁ ଚାରି ଭାଗରୁ ତିନି ଭାଗରୁ ଅଧିକ ସୁଖ ଦେଉଛନ୍ତି। ଏ ହେଉଛି ଭଗବାନଙ୍କର ଆମ ପ୍ରତି ସ୍ନେହ। ତ ବାବା କ'ଣ କହିଲେ? ବାବା କହୁଛନ୍ତି ଦେଖନ୍ତୁ, ନିଜକୁ ନିଜ ଚେକ୍ କରିବା କି ବାବା ଯେଉଁ ସମ୍ପତ୍ତି ଦେଇଛନ୍ତି ସବୁବେଳେ ଅଛି ନା କେବେ କେବେ କିଛି କିଛି ଚୋରି ହୋଇଯାଉଛି। ଯେମିତି ମନେକର କେଉଁ କଥାରେ ଆମେ ଶୁଣିଦେଲେ, କେଉଁ ଦୁଃଖ ଘଟଣା ଶୁଣିଦେଲେ, ସାଙ୍ଗେ ସାଙ୍ଗେ ଆମର ଚିନ୍ତା ବଢ଼ିଯାଉଛି, କାନ୍ଦ ଆରମ୍ଭ ହେଇଯାଉଛି, ବହୁତ ଏକଦମ ହଇରାଣ ହେଇଯାଉଛେ। ତାମାନେ ସେଠି ଆମର ଜ୍ଞାନଟା ତ ବାବା ସମ୍ପତ୍ତି ଦେଇଛନ୍ତି, ଜ୍ଞାନର ସମ୍ପତ୍ତିଟା ଦେଇଛନ୍ତି, କିନ୍ତୁ ସେ ସମ୍ପତ୍ତିଟା ସେତେବେଳେ ହଜିଗଲା ବା ମାୟା ଚୋରି କରିକି ନେଇଗଲା। ତ ବାବା କହୁଛନ୍ତି ଏଇଭଳି ଯେତେବେଳେ ସାରା ଦିନ ବିଭିନ୍ନ ପ୍ରକାର ପରିସ୍ଥିତି ଆସୁଛି, ସେତେ ମନେକର ଆମେ କେଉଁ କଥା ଶୁଣିଲେ ଦୁଃଖୀ ହେଇଗଲେ, ସୁଖଟା ତ ଆମର ସମ୍ପତ୍ତି ଆତ୍ମାର, ତ ଆମେ ଦୁଃଖୀ ହେଇଗଲେ, ତାମାନେ ସୁଖର ସମ୍ପତ୍ତିଟାକୁ ହଜେଇ ଦେଲେ। ଯେତେବେଳେ ଅଶାନ୍ତ ହେଇଯାଉଛେ ସେତେବେଳେ ଶାନ୍ତିଟାକୁ ହଜେଇ ଦେଲେ। ତେଣୁ ବାବା ସେଥିପାଇଁ କହୁଛନ୍ତି ମୁଁ ତ ସବୁ ସମ୍ପତ୍ତି ତୁମକୁ ଦେଇଛି, କିନ୍ତୁ ତମେ ନିଜେ ନିଜକୁ ଚେକ୍ କର କି କେତେବେଳେ ହଜେଇ ଦଉନା, ଚୋରି ହେଉନି ତ। ଏବେ ବାବା ଏଥିପ୍ରତି କାହିଁକି ଧ୍ୟାନ ଆକର୍ଷଣ କରାଉଛନ୍ତି? କାହିଁକି ନା ପିଲାମାନେ କେବେ ବି ଦୁଃଖୀ ନ ହୁଅନ୍ତୁ। ଏ ହେଉଛି ଭଗବାନଙ୍କର ଆମ ପାଇଁ ପ୍ୟାର। କି ଭଗବାନ ଚାହୁଁଛନ୍ତି କି ଆମେ ତାଙ୍କୁ ପାଇଲା ପରେ ମଧ୍ୟ ଦୁଃଖୀ ହେଉଛେ। ତେଣୁ ବାବା କହୁଛନ୍ତି ଭଗବାନଙ୍କର ପ୍ୟାରକୁ ଆମେ ବୁଝିବା ଦରକାର କି ଭଗବାନ ଆମକୁ କେତେ ଭଲ ପାଉଛନ୍ତି। ଆମେ ଏ ସଂସାରରେ ପିଲା ଛୁଆଙ୍କ ପାଇଁ କ'ଣ କ'ଣ କରୁଛେ କି ମୋ ପିଲାମାନେ ସବୁବେଳେ ସୁଖ ଶାନ୍ତିରେ ରୁହନ୍ତୁ, କିନ୍ତୁ ଆମକୁ ଯେତେବେଳେ ଦୁଃଖୀ ହେଉଛି, ଆମକୁ କେଉଁ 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 କଥାରେ ଦୁଃଖ ମିଳୁଛି, ସେମାନେ ଆମ କଥାକୁ ଧ୍ୟାନ ଦେଉନାହାନ୍ତି। ଆମେ ସବୁବେଳେ ଖୁସିରେ ରହିବା ସେମାନଙ୍କର ଚିନ୍ତା ନାହିଁ। କିନ୍ତୁ ଦେଖନ୍ତୁ ଭଗବାନଙ୍କ ପାଇଁ ଆମେ ଖାଲି ଭଗବାନଙ୍କୁ ଡାକୁଛେ ବାସ୍, କିନ୍ତୁ ଭଗବାନ ଚାହୁଁଛନ୍ତି କି ମୋର ପିଲାମାନେ ଯିଏ ବି ମୋତେ ବାପା ରୂପରେ ମାନୁଛି, ଜନ୍ମ ଜନ୍ମର ଅସଲ ବାପା ଇଏ ହିଁ ମୋର, ଭଗବାନ ହିଁ ମୋର ଅସଲ ବାପା, ତ ତାଙ୍କୁ ସେ ଚାହୁଁଛନ୍ତି ଏ ମୋ ପିଲାମାନେ କେବେ ବି ଦୁଃଖୀ ନ ହୁଅନ୍ତୁ, ସର୍ବଦା ସ୍ୱମାନର ଆସନ ଉପରେ ସ୍ଥିତ ରୁହନ୍ତୁ, ହଲଚଲ ନ ହୁଅନ୍ତୁ। କ'ଣ ବାବା କହୁଛନ୍ତି କି ତମେ ଦୁଃଖୀ ନ ହବ କେମିତି? ଦୁଃଖୀ ହବାନି। ବାବା କହୁଛନ୍ତି ସବୁବେଳେ ସ୍ୱମାନର ଆସନ ଉପରେ ସ୍ଥିର ରୁହ, ହଲଚଲ ହୁଅନି, ତାହେଲେ ଦୁଃଖୀ ହବନି। କ'ଣ ମନେ ରଖିବା କି ମୋତେ ଯଦି ଦୁଃଖ ଦରକାର ନାହିଁ ତାହେଲେ ମୁଁ ସବୁବେଳେ ସ୍ୱମାନରେ ସ୍ଥିର ରହିବି, ମନକୁ ହଲଚଲ ନାହିଁ। ମୁଁ ଆତ୍ମା, ମୁଁ ଆତ୍ମା, ଶିବ ବାବାଙ୍କ ସନ୍ତାନ, ମୁଁ ଶାନ୍ତିରେ ଭରପୁର ଆତ୍ମା ଭାବୁଥିବା, ପୁଣି ମୋ ଝିଅର ଏମିତି ହେଇଗଲା, ସେଇଟା ହେଇଗଲା, ପୁଣି କାନ୍ଦ। ତ ବାବା କହୁଛନ୍ତି ସ୍ୱମାନଟା ହଲଚଲ ହେଲା, ସେଥିପାଇଁ ସବୁବେଳେ ସ୍ୱମାନର ଆସନରେ ସ୍ଥିର ରୁହ, ବାବା ବୁଝାଉଛନ୍ତି। 63 ଜନ୍ମ ତ ହଲଚଲ ହେବାର ଅନୁଭବ କରିନେଲ ନା, ଏବେ ଆହୁରି କରିବାକୁ ଚାହୁଁଛ କି? ବାବା କହୁଛନ୍ତି ଦ୍ୱାପର ଯୁଗରୁ କେତେ ମନ ହଲଚଲ ହଲଚଲ ହେଇଛି, କେତେ ତମେ ଦୁଃଖୀ ହେଇଛ, ଇଏ ନିଜେ ତ ଅନୁଭବ କରିଛ, ପୁଣି ଆହୁରି ହଲଚଲ ହେବାକୁ ଇଚ୍ଛା, ଆହୁରି ଦୁଃଖୀ ହେବାକୁ ଇଚ୍ଛା କି? ବାବା ପଚାରୁଛନ୍ତି। ବାବା କହୁଛନ୍ତି ଦୁଃଖୀ ହେଇ ହେଇ ତମେ ଥକିନ କି? ଏବେ ନିଜର ସ୍ୱମାନରେ ରହିବା ଅର୍ଥ ନିଜର ସର୍ବୋଚ୍ଚ ସ୍ୱାଭିମାନରେ ରହିବା। କାହିଁକି ଜାଣିଛ? ଏଥିରେ କେତେ ସମୟ ବିତିଗଲାଣି? 70 ବର୍ଷ ପାଳନ କରୁଛ ନା? ବାବା ଯେବେ ଆସିଛନ୍ତି ସେତେବେଳେ 70 ବର୍ଷ ହେଇଥିଲା। ତେଣୁ ନିଜର ପରିଚୟର ଅର୍ଥ ହେଲା ସ୍ୱମାନର ପରିଚୟ ମିଳିବା ଏବଂ ସ୍ୱମାନରେ ସ୍ଥିତ ରହିବା। ସମୟ ଅନୁସାରେ ଏବେ ସଦା ଶବ୍ଦକୁ ବାସ୍ତବିକ ରୂପରେ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ।
ସମାନ ମାନେ ଦିଦି କ'ଣ? ମାନେ ଯୋଉ ମାଷ୍ଟର ସର୍ବଶକ୍ତିମାନ, ଜ୍ଞାନର ସାଗର, ମୁଁ ଆନନ୍ଦର ସାଗର।
ଯେମିତି ନାଇଁ ଏଇନା ଯେମିତି ବାବା କହିଲେ କି ମୁଁ ହେଉଛି ଭଗବାନଙ୍କର, ସ୍ରଷ୍ଟାଙ୍କର ପ୍ରଥମ ସୃଷ୍ଟି, ଯାହା ରଚନା କରୁଛନ୍ତି ତାର ମୁଁ ପ୍ରଥମ ରଚନା, ଭଗବାନଙ୍କର ମୁଁ ପ୍ରଥମ ରଚନା, ଭଗବାନ ମୋତେ ପ୍ରଥମେ ରଚନା କରିଛନ୍ତି, ଭଗବାନଙ୍କ ହୃଦୟରେ ମୋର ସ୍ଥାନ, ମୁଁ ଭଗବାନଙ୍କ ହୃଦୟ ସିଂହାସନରେ ବସିଛି। ଏ ହେଉଛି ସ୍ୱମାନ। ବା କହୁଛନ୍ତି ଏଇ ସ୍ୱମାନରେ ସ୍ଥିର ରୁହ। ଆଉ ଭଗବାନ ମୋତେ ଦେଖୁଛନ୍ତି କି ଏମାନେ ଏବେ ବ୍ରାହ୍ମଣ, ପୁଣି ଏମାନେ ଫରିସ୍ତା ହେବେ, ତ ମୁଁ ଏବେ ସର୍ବଶ୍ରେଷ୍ଠ ସଙ୍ଗମ ଯୁଗୀ ସର୍ବଶ୍ରେଷ୍ଠ ବ୍ରାହ୍ମଣ, ମୁଁ ବ୍ରାହ୍ମଣରୁ ଫରିସ୍ତା ହେବା ଆତ୍ମା, ମୁଁ ଫରିସ୍ତାରୁ ଦେବତା ହେବା ଆତ୍ମା। ଏ ହେଉଛି ସ୍ୱମାନ। ବା କହୁଛି ଏଇ ସ୍ୱମାନରେ ଆମେ ସବୁବେଳେ ରହିବା। ତ ବାବା କହୁଛନ୍ତି ସଦା ଶବ୍ଦକୁ ମନେ ରଖ, ଅର୍ଥ ସବୁବେଳେ ସ୍ୱମାନରେ ରହିବା। ସ୍ୱମାନରେ ତ ଆମେ ରହୁଛେ, କିନ୍ତୁ କେତେବେଳେ ଯୋଗ କଲାବେଳେ, କେତେବେଳେ କେତେବେଳେ ମନେ ପଡ଼ିଲେ ସ୍ୱମାନରେ ରହୁଛେ। କିନ୍ତୁ ବାବା କହୁଛନ୍ତି ସଦା ଶବ୍ଦକୁ ଅଣ୍ଡରଲାଇନ୍ କର। ସମୟ ଅନୁସାରେ ଏବେ ସଦା ଶବ୍ଦକୁ ବାସ୍ତବିକ ରୂପରେ ଜୀବନରେ କାର୍ଯ୍ୟକାରୀ କରିବାକୁ ହେବ। କେବଳ ଶବ୍ଦ ଉପରେ ଧ୍ୟାନ ଦେବାର ନାହିଁ, କିନ୍ତୁ ତାକୁ ବାସ୍ତବିକ ଜୀବନରେ ବିଶେଷ ଧ୍ୟାନ ଦେବାକୁ ହେବ। ତେବେ ମୋତେ ସ୍ୱମାନରେ ରହିବାର ଅଛି, ରହିବି, ଚେଷ୍ଟା ତ କରୁଛି, ନିଶ୍ଚିତ କରିନେବି, ଏହା ବେହଦର ବାଲକ ତଥା ମାଲିକର ଭାଷା ନୁହେଁ। ବାବା କହୁଛନ୍ତି ଯଦି ଆମେ ଭାବୁଛେ କି ମୋତେ ସ୍ୱମାନରେ ରହିବାର ଅଛି, ମୁଁ ଅଭ୍ୟାସ ଚେଷ୍ଟା କରିବି ମୁଁ ସ୍ୱମାନରେ ରହିବା ପାଇଁ, ଯିଏ ଏମିତି ସବୁ ଚେଷ୍ଟା କରୁଛନ୍ତି, ଭାବୁଛନ୍ତି କେତେ କାମ ଧନ୍ଦା ରହିଛି, ବାବା କହିଦେଲେ ମୁଁ ଏଥର ଚେଷ୍ଟା କରିବି। ବାବା କହୁଛନ୍ତି ଯିଏ ଏମିତି କହୁଛି ମୁଁ ଚେଷ୍ଟା କରିବି, ରହିବି, ସେମାନେ ଯିଏ ବେହଦର ମାଲିକର ସନ୍ତାନ, ବାଲକ ଶିବ ବାବାଙ୍କର ଯିଏ ସନ୍ତାନ ଆଉ ସେ ମାଲିକ ସନ୍ତାନ, ବାବା କହୁଛନ୍ତି ତାଙ୍କର ଏଇଭଳି ବଚନ ହେବନି। ଯଦି ଆମେ ସମସ୍ତେ ଏମିତି ଭାବୁଛେ ମୁଁ ଏଥର ସ୍ୱମାନରେ ରହିବି, ବାବା କହୁଛନ୍ତି ମୁଁ ସେଇ ପିଲାମାନଙ୍କୁ ମାଲିକ ସନ୍ତାନ ବୋଲି ଭାବୁନି। ବାଲକ ସୋ ମାଲିକ ସେଇ ପିଲାମାନେ ନୁହନ୍ତି। ଏବେ ତ ସମସ୍ତଙ୍କର ଦିଲ ଭିତରୁ ଏଇ ଶବ୍ଦ ଅନବରତ ବାହାରୁ, ଯାହା ପାଇବାର ଥିଲା ତାହା ପାଇଗଲି। ପାଉଛି ଶବ୍ଦ ବେହଦ ପିତାଙ୍କର ବେହଦ ସମ୍ପତ୍ତି ପ୍ରାପ୍ତ କରିଥିବା ପିଲାମାନେ କହିପାରିବେ ନାହିଁ। ପାଉଛି, ବାବା କହୁଛନ୍ତି ପାଉଛି ଶବ୍ଦ ଯେଉଁମାନେ ବେହଦ ପିତାଙ୍କର ବେହଦ ସମ୍ପତ୍ତି ପାଇସାରିଛନ୍ତି ସେମାନେ ପାଉଛି ବୋଲି କହିବେନି। ମୁଁ ଏବେ ବାବାଙ୍କ ସମ୍ପତ୍ତି ପାଉଛି, ଏବେ ମୋତେ ମିଳୁଛି, ନାଇଁ, ମୁଁ ମାଲିକ ହେଇସାରିଛି। ତ ବାବା କହୁଛନ୍ତି ଯେ ବେହଦ ସମ୍ପତ୍ତିର ମାଲିକ, ତାର ନିଶାନୀ ହେଉଛି ମୁଁ ବାବାଙ୍କ ଠାରୁ ବେହଦ ସମ୍ପତ୍ତି ପାଇ ମୁଁ ମାଲିକ ହେଇସାରିଛି। ତାଙ୍କର ଏଇଭଳି ସମାନ ହେବ, ଏଇଭଳି ସଂକଳ୍ପ ତାଙ୍କ ଭିତରେ ଚାଲିବ। ଯେବେ କି ବାପ ଦାଦା ପାଉଛି ଶବ୍ଦ ବେହଦ ପିତାଙ୍କର ବେହଦ ସମ୍ପତ୍ତି ପ୍ରାପ୍ତ କରିଥିବା ପିଲାମାନେ କହିପାରିବେ ନାହିଁ ମୁଁ ପାଇସାରିଛି। ଯେବେ କି ବାପ ଦାଦାଙ୍କୁ ପାଇଯାଇଛ, ମେରା ବାବା ବୋଲି କହିଦେଇଛ, ମାନି ଯାଇଛ, ଜାଣି ଯାଇଛ, ତେବେ ଏଇ ଶବ୍ଦ ତ ଅନବରତ ଭାବରେ ବାହାରିବ। କାହିଁକି ନା ବାପ ଦାଦା ଜାଣିଛନ୍ତି ଯେ ପିଲାମାନେ କେବେ କେବେ ସ୍ୱମାନରେ ରହୁଥିବା କାରଣରୁ ସମୟର ମହତ୍ତ୍ୱକୁ ସ୍ମୃତିରେ କମ୍ ରଖୁଛନ୍ତି। ଗୋଟିଏ ହେଲା ନିଜର ସ୍ୱମାନର ମହତ୍ତ୍ୱ, ଦ୍ୱିତୀୟରେ ହେଲା ସମୟର ମହତ୍ତ୍ୱ। କ'ଣ କହୁଛନ୍ତି ବାବା? ବାବା କହୁଛନ୍ତି ବାବା ଜାଣିଛନ୍ତି ଆମେ ପିଲାମାନେ କେବେ କେବେ ସ୍ୱମାନରେ ରହୁଛେ, ତେଣୁ କେବେ କେବେ ସ୍ୱମାନରେ ରହିଲେ ବାବା କହୁଛନ୍ତି ତମେ ସମୟର ମହତ୍ତ୍ୱକୁ ବୁଝିପାରୁନ, ସ୍ୱମାନର ମହତ୍ତ୍ୱକୁ ବୁଝିପାରୁନ। ତେଣୁ ବାବା କହୁଛନ୍ତି ତମେ ଦୁଇଟା ଯାକର ମହତ୍ତ୍ୱକୁ ବୁଝ। ସ୍ୱମାନର ମହତ୍ତ୍ୱ କ'ଣ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ତାର ମହତ୍ତ୍ୱ କ'ଣ, ଏଇ ସମୟରେ ଆମେ ଯେଉଁ ଅଭ୍ୟାସ କରୁଛେ, ବାବାଙ୍କର ଶ୍ରୀମତକୁ ପାଳନ କରୁଛେ, ବାବାଙ୍କ କଥାକୁ ମାନୁଛେ, ତାର ମୂଲ୍ୟ କ'ଣ, ତାର ଫଳ ହେଉଛି ଆମକୁ 21 ଜନ୍ମ ପ୍ରାଲବ୍ଧ ପ୍ରାପ୍ତ ହେବ। ଯଦି ଏଇ ସମୟଟାକୁ ଆମେ ନଷ୍ଟ କରିଦେବା, ତାହେଲେ 21 ଜନ୍ମର ପ୍ରାଲବ୍ଧରୁ ଆମେ ବଞ୍ଚିତ ହେବା। ଯେମିତି ଏବେ ଲୋକମାନେ ବିଲରେ ଚାଷ କରିକି ଧାନ ବୁଣିଛନ୍ତି, ରୋଉଛନ୍ତି, ଯଦି ଏଇ ସମୟରେ ନ କରିବେ, ଟିକେ ଏପଟ ସେପଟ ହେଇଯିବ, ତାଙ୍କୁ ଫସଲ ଭଲ ମିଳିବନି। ତେଣୁ ୟାକୁ ଡେରି, ଯେମିତି କୁହାଯାଏ ଚାଷ ତର ତର ବଣିଜ ମଠ, ସେମିତି ବାବା କହୁଛନ୍ତି ସମୟର ମୂଲ୍ୟକୁ ତମେ ବୁଝ। କ'ଣ ବୁଝ କି ତମେ ଯଦି ଏବେ ଏଇ ସଙ୍ଗମ ଯୁଗର ସମୟଟାକୁ ସଫଳ ନ କରିବ, ସ୍ୱମାନରେ ରହିକି ସଦା ରହିକି, ତାହେଲେ ତମକୁ ଯେଉଁ ବାବାଙ୍କ ଠାରୁ ପ୍ରାପ୍ତ ହେବ 21 ଜନ୍ମର, ସେସବୁରୁ ତମକୁ ବଞ୍ଚିତ ହେବାକୁ ପଡ଼ିବ। ତ ବାବା କହୁଛନ୍ତି ଯେବେ କି ବାପ ଦାଦାଙ୍କୁ ପାଇଯାଇଛ, ମେରା ବାବା ବୋଲି କହିଦେଇଛ, ମାନି ଯାଇଛ, ଜାଣି ଯାଇଛ, ତେବେ ଏଇ ଶବ୍ଦ ତ ଅନବରତ ଭାବରେ ବାହାରିବ। କାହିଁକି ନା ବାପ ଦାଦା ଜାଣିଛନ୍ତି ଯେ ପିଲାମାନେ କେବେ କେବେ ସ୍ୱମାନରେ ରହୁଥିବା କାରଣରୁ ସମୟର ମହତ୍ତ୍ୱକୁ ସ୍ମୃତିରେ କମ୍ ରଖୁଛନ୍ତି। ଗୋଟିଏ ହେଲା ନିଜର ସ୍ୱମାନର ମହତ୍ତ୍ୱ, ଦ୍ୱିତୀୟରେ ହେଲା ସମୟର ମହତ୍ତ୍ୱ। କାରଣ ତୁମେମାନେ ସାଧାରଣ ଆତ୍ମା ନୁହେଁ, ପୂର୍ବଜ ଅଟ। ତୁମେ ଜଣ ଜଣଙ୍କ ପଛରେ ବିଶ୍ୱର ଆତ୍ମାମାନଙ୍କର ଆଧାର ରହିଛି। ବାବା କହୁଛନ୍ତି ତୁମେମାନେ ଜଣେ ଜଣେ, ଆମ ଜଣେ ଜଣଙ୍କ ପଛରେ ସାରା ବିଶ୍ୱର ଆତ୍ମାମାନେ ରହିଛନ୍ତି। ଆମେ ଯେମିତି ହେବା ସେମାନେ ସେମିତି ହେବେ। ଆମେ ଭାବିବା ମୋ ମନ, ମୁଁ ମୋର ଅଳ୍ପ ଅଳ୍ପ ପୁରୁଷାର୍ଥ କଲି, ଯେତିକି କଲି ମୋ ଦ୍ୱାରା ହେଲା। ନାଇଁ, ବାବା କହୁଛନ୍ତି ଯେମିତି ଆମେ ଗୋଟେ ଧାଡ଼ିରେ ଠିଆ ହେବା, ଧାଡ଼ିରେ ଯଦି ଆଗକୁ ଆମେ ଯାଉଛେ ଯାଉଛେ, ଆମେ ଯଦି ଠିଆ ହେଇଗଲେ ଆମ ପଛରେ କେତେ ଲୋକ ଠିଆ ହେଇଯିବେ। ତାଙ୍କୁ ଯିବାକୁ ଆମେ ଠିଆ ହେଇଗଲେ ମାନେ ସେମାନେ ବି ଆମ ପଛରେ ଠିଆ ହେବେ, ଆଉ ଯାଇପାରିବେନି ଆଗକୁ। ଠିକ୍ ସେମିତି ବାବା କହୁଛନ୍ତି ପୁରୁଷାର୍ଥରେ ଯଦି ଆମେ ଆଗକୁ ଆଗକୁ ଯିବା, ଆମେ ତୀବ୍ର ପୁରୁଷାର୍ଥ କରିବା, ତାହେଲେ ଆମ ପଛରେ ଥିବା ଆତ୍ମାମାନେ ସେମାନେ ମଧ୍ୟ ତୀବ୍ର ପୁରୁଷାର୍ଥ କରିବେ। ଯଦି ଆମେ ଧୀମା ହେଇଯାଉଛେ ତ ଆମ ପଛରେ ଥିବା ଆତ୍ମାମାନେ ଯେଉଁମାନେ ଆମକୁ ଆଧାର ବୋଲି ଭାବୁଛନ୍ତି, ଆମେ ଯେମିତି ହେବା ସେମାନେ ସେମିତି ହେବେ। ଯଦି ବାବା କହୁଛନ୍ତି ସେଥିପାଇଁ ତମେ ମନେ ରଖ କି ତମ ପଛରେ ଅନେକ ରହିଛନ୍ତି, ତମ ଯୋଗୁଁ ସେମାନେ ଢିଲା ନ ହୁଅନ୍ତୁ। ଯଦି ଆମେ ମନେ ରଖିବା ସବୁବେଳେ କି ମୁଁ ଭଲ ପୁରୁଷାର୍ଥ କଲେ ମୋ ପଛରେ ଅନେକ ଭଲ ପୁରୁଷାର୍ଥ କରିବେ, ତାହେଲେ ଆମେ କେବେ ଅଲବେଲାରେ ଆସିବାନି।
ମାନେ ନିଜକୁ ନିଜେ ଦେଖିବାକୁ ପଡ଼ିବ
ନିଜକୁ। ବାବା କହୁଛନ୍ତି କ'ଣ ଦେଖ, ସ୍ୱମାନର ମହତ୍ଵକୁ ବୁଝ ଆଉ ସମୟର ମହତ୍ଵକୁ ବୁଝ। ପୁଣି ବାବା କହିଲେ ତୁମେ ସାଧାରଣ ଆତ୍ମା ନୁହଁ, ସବୁବେଳେ ମନେ ରଖ ତମେ ପୂର୍ବଜ, ତମ ବଂଶଧର ଏମାନେ। ସାରା ବିଶ୍ୱରେ ଯେତେ ଆତ୍ମା ରହିଛନ୍ତି ସେ ହେଉଛନ୍ତି ଆମର ବଂଶଧର। ତେଣୁ ମୁଁ ଯେମିତି ହେବି ମୋ ବଂଶଧର ସେମିତି ହେବେ। ସବୁବେଳେ ମନେ ରଖିବା, ତୁମ ଜଣ ଜଣଙ୍କ ପଛରେ ବିଶ୍ୱର ଆତ୍ମାମାନଙ୍କର ଆଧାର ରହିଛି। ତେଣୁ ଟିକିଏ ବି ଭାବି ଦେଖ, ତୁମେ ଯଦି ହଲଚଲ ହେବ ତେବେ ବିଶ୍ୱର ଆତ୍ମାମାନଙ୍କର ଅବସ୍ଥା କ'ଣ ହେବ? ଏପରି ଭାବ ନାହିଁ ଯେ ମହାରଥୀ ବୋଲାଉଥିବା ଆତ୍ମାମାନଙ୍କ ପଛରେ ହିଁ ବିଶ୍ୱର ଆଧାର ରହିଛି। ଯଦି ନୂଆ ନୂଆ ମଧ୍ୟ ଅଟ, କାହିଁକି ନା ନୂଆ ପିଲାମାନେ ମଧ୍ୟ ବହୁତ ଆସିଥିବେ। ପ୍ରଥମ ଥର ପାଇଁ ଆସିଥିବା ପିଲାମାନେ ହାତ ଉଠାଇଲେ, ଏମାନେ ସମସ୍ତେ ନୂଆ ଅଟନ୍ତି। ଯେଉଁମାନେ ଦିଲର ସହିତ ମାନି ଯାଇଛନ୍ତି ଯେ ବାବା ମୋର ଅଟନ୍ତି, କ'ଣ ମାନି ଯାଇଛ ତ? ଯେଉଁ ପିଲାମାନେ ନୂଆ କରି ଆସିଛନ୍ତି ସେମାନେ ମାନୁଛନ୍ତି ତ? ଜାଣୁଛୁ ନୁହେଁ, ମାନୁଛୁ, ମେରା ବାବା। ସେମାନେ ହାତ ଉଠାଅ, ଲମ୍ବା ହାତ ଉଠାଅ। ନୂଆ ନୂଆ ମାନେ ହାତ ଉଠାଉଛନ୍ତି, ପୁରୁଣା ମାନେ ତ ପକ୍କା ଅଛନ୍ତି ନା। ତେଣୁ ଯେଉଁମାନେ ଦିଲର ସହିତ ମାନି ଯାଉଛନ୍ତି, ମାନି ଯାଇଛନ୍ତି ଯେ ବାବା ମୋର ଅଟନ୍ତି, ଏବଂ ବାବା ମଧ୍ୟ ମାନି ଯାଇଛନ୍ତି ଯେ ତୁମେ ମୋର ଅଟ,
ସେମାନଙ୍କୁ ହାତ ଉଠାଇବା ଦରକାର ନାହିଁ।
ବାବା କହୁଛନ୍ତି ଯଦି ଆମେ ଭାବୁଛେ ଯେ ବଡ଼ ବଡ଼ ଭାଇ ଭଉଣୀ ଯେଉଁମାନେ ମହାରଥୀ ମାନେ, ସେମାନେ ହେଉଛନ୍ତି ଏ ବିଶ୍ୱର ଆଧାର, ଆମେ ତ ପଛରେ ସବୁ ଆସିଛେ ଛୋଟ ଛୋଟ, ଆମେ ପୁରୁଣା, ଆମେ କ'ଣ ଏତେ ପୁରୁଣା? ବଡ଼ ଭାଇ ଭଉଣୀ ଦାଦି ଦିଦି ମାନେ ହେଉଛନ୍ତି ଏ ବିଶ୍ୱର ଆଧାର। ନାଇଁ, ବାବା ସେଥିପାଇଁ ନୂଆମାନଙ୍କୁ ହାତ ଉଠାଇବା ପାଇଁ କହୁଛନ୍ତି ଯେ ନୂଆ ହେଲେ ମଧ୍ୟ ଯେଉଁମାନେ ବି ନିଜକୁ ଭାବୁଛନ୍ତି କି ମୁଁ ବାବାଙ୍କର, ବାବା ମୋର, ବାବା କହୁଛନ୍ତି ସେମାନେ ମଧ୍ୟ ନୂଆ ହେଲେ ମଧ୍ୟ ସେମାନେ ବିଶ୍ୱର ଆଧାର ଅଟନ୍ତି।
ତେଣୁ ବାବା ସେଥିପାଇଁ ନୂଆମାନଙ୍କୁ ହାତ ଟେକିବାକୁ କହିଛନ୍ତି। କାହିଁକି ଯେ ନୂଆମାନେ ବି ବହୁତ ଆସିଛନ୍ତି, ବାବାଙ୍କୁ ମଧ୍ୟ ମେରା ବାବା ବୋଲି ମାନୁଛନ୍ତି। କେବେ ଆମେ କହୁଛେ କି ଯିଏ ବି ବାବାକୁ ଜାଣିଛନ୍ତି ସେ କେବେ କହିବେନି ତୋ ବାବା, ତମ ବାବା ବୋଲି କହିବେନି। ସେ କହିବେ ସମସ୍ତେ ଆମେ ବାବାଙ୍କୁ ମୋର ବୋଲି କହୁଛେ। ତେଣୁ ବାବା କହୁଛନ୍ତି, ତେଣୁ ସମୟର ମହତ୍ଵକୁ ମଧ୍ୟ ଧ୍ୟାନରେ ରଖ। ତେବେ ଦେଖନ୍ତୁ,
ଷ୍ଟାର୍ଟ।
ଯେଉଁ ପିଲାମାନେ ନୂଆ କରି ଆସିଛନ୍ତି ସେମାନେ ମାନୁଛନ୍ତି ତ? ଜାଣିଛୁ ନୁହେଁ, ମାନୁଛୁ ମେରା ବାବା। ସେମାନେ ହାତ ଉଠାଅ, ଲମ୍ବା ହାତ ଉଠାଅ। ନୂଆ ନୂଆ ମାନେ ହାତ ଉଠାଉଛନ୍ତି, ପୁରୁଣା ମାନେ ତ ପକ୍କା ଅଛନ୍ତି ନା। ତେଣୁ ଯେଉଁମାନେ ଦିଲର ସହିତ ମାନି ଯାଉଛନ୍ତି ଯେ ବାବା ମୋର ଅଟନ୍ତି ଏବଂ ବାବା ମଧ୍ୟ ମାନି ଯାଇଛନ୍ତି ଯେ ତୁମେ ମୋର ସନ୍ତାନ ଅଟ, ସେମାନେ ସମସ୍ତେ ସାରା ବିଶ୍ୱର ଆତ୍ମାମାନଙ୍କ ପାଇଁ ଦାୟୀ ଅଟନ୍ତି। କ'ଣ କହିଲେ ବାବା? ବାବା କହିଲେ ଯିଏ ଆମ ସମସ୍ତଙ୍କ ଭିତରେ ଯେଉଁମାନେ ଆମେ ଭାବୁଛେ ବାବା ମୋର, ବାବା ସେମାନଙ୍କୁ ଭାବୁଛନ୍ତି ଏଇ ପିଲାମାନେ ମୋର, ତ ସେଇ ପିଲାମାନେ ବିଶ୍ୱର ଯାହା ହବ, ବିଶ୍ୱର ପ୍ରତ୍ୟେକ ଆତ୍ମାମାନଙ୍କର ଯେଉଁ ଭଳିଆ ସ୍ଥିତି ବନିବ ତା ପାଇଁ ଦାୟୀ ଆମେ। ଯଦି ସାରା ବିଶ୍ୱର ଆତ୍ମାମାନେ ସୁଖୀ ହେଇଗଲେ, ଶାନ୍ତିରେ ରହିଲେ, ତା ପାଇଁ ଆମେ ଦାୟୀ। ଯଦି ଅଶାନ୍ତ ହେଲେ, ଦୁଃଖୀ ହେଲେ, ତା ପାଇଁ ଦାୟୀ ଆମେ। ଯଦି ସୁଧୁରି ଗଲେ ଦାୟୀ ଆମେ, ଯଦି ବିଗିଡ଼ି ଗଲେ ତାହେଲେ ଦାୟୀ ଆମେ। ତେଣୁ ଆମେ ସୁଧୁରିଲେ ସେମାନେ ସୁଧୁରିବେ। ବାବା ସେଥିପାଇଁ କହୁଛନ୍ତି ତମେ ଭାବନି ମୁଁ ନୂଆ କି ପୁରୁଣା, ପୁରୁଣା ମାନେ ବଡ଼ ଭାଇ ଭଉଣୀମାନେ, ଏମାନେ ଆଧାର, ଏମାନେ ସବୁ ଦାୟୀ। ନାଇଁ, ବାବା କହୁଛନ୍ତି ଆମେ ସମସ୍ତେ ଦାୟୀ। ଯେ ମୁଁ ବ୍ରହ୍ମା କୁମାର କୁମାରୀ ଅଟେ, ତେବେ ତୁମେମାନେ ବ୍ରହ୍ମା କୁମାର କୁମାରୀ ହେଲ ନା, ନା ଶିବ କୁମାର ଶିବ କୁମାରୀ ହେଲ?
ବ୍ରହ୍ମା କୁମାର
ନା ଦୁଇ ଜଣଙ୍କର ହେଲ, ତାହେଲେ ତ ବାନ୍ଧି ହୋଇଗଲ। ଅର୍ଥ ଆମେ ଶିବ ବାବାଙ୍କର ସନ୍ତାନ ହୁଏ କି ବ୍ରହ୍ମା ବାବାଙ୍କ ସନ୍ତାନ ହୁଏ, ତା ମାନେ ହିଁ ଆମେ ଯେବେଠାରୁ ଶିବ ବାବାଙ୍କର ସନ୍ତାନ ହେଲେ ଆମକୁ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ କୁହାଯିବ। ସେବେଠୁ ଆମେ ବିଶ୍ୱର ଆଧାର ହେବା ପାଇଁ ବାନ୍ଧି ହେଇକି ଅଛି। ତାହେଲେ ତ ବାନ୍ଧି ହୋଇଗଲ, ଦାୟିତ୍ୱର ମୁକୁଟ ତ ପିନ୍ଧି ନେଲ ନା? କ'ଣ ପିନ୍ଧିଛ? ପିନ୍ଧିଛ ତ? କ'ଣ ପିନ୍ଧିଛ? ପାଣ୍ଡବମାନେ କୁହନ୍ତୁ କ'ଣ ଦାୟିତ୍ୱର ମୁକୁଟ ପିନ୍ଧିଛ ତ? ଓଜନ ଲାଗୁନାହିଁ ତ? ହାଲକା ଅଟେ ତ? କେତେ ହାଲୁକା ହୋଇଥାଏ। ତେବେ ସମୟର ମହତ୍ତ୍ୱକୁ ମଧ୍ୟ ଧ୍ୟାନରେ ରଖ। ବାବା ଭାଇମାନଙ୍କୁ ବି ପଚାରୁଛନ୍ତି କି ଯଦି ଆମେ ଇଏ ଦାୟିତ୍ୱ ନେଇଛେ, କ'ଣ ଦାୟିତ୍ୱ? କି ବିଶ୍ୱର ପରିବର୍ତ୍ତନର ଦାୟିତ୍ୱ, ବିଶ୍ୱର ପ୍ରତ୍ୟେକ ଆତ୍ମାମାନଙ୍କୁ ସୁଖ ଶାନ୍ତି ଦେବା, ବାବାଠାରୁ ଯେଉଁ ସମ୍ପତ୍ତି ମିଳିଛି ସେ ସମ୍ପତ୍ତି ସବୁ ଆତ୍ମାମାନଙ୍କୁ ଦେବା, ଏ ଦାୟିତ୍ୱ ଆମେ ନିଜର ବୋଲି ଭାବୁଛେ। ତାହେଲେ ବାବା କହୁଛନ୍ତି ତମେ ମୁକୁଟ ପିନ୍ଧିଛ। ଦାୟିତ୍ୱର ମୁକୁଟ ଯିଏ ପିନ୍ଧିବ ତାକୁ ସତ୍ୟଯୁଗରେ ରତ୍ନ ଜଡ଼ିତ ମୁକୁଟ ପ୍ରାପ୍ତ ହେବ। ବାବା କହୁଛନ୍ତି ମୁକୁଟ ତ ତମେ ଏବେ ପବିତ୍ରତାର ପିନ୍ଧିଛ, ଲାଇଟ୍ର ମୁକୁଟ, ଲାଇଟ୍ ମାନେ ତ ହାଲକା। ତେଣୁ ବାବା ବୁଝାଉଛନ୍ତି କି ଲାଇଟ୍ ମାନେ ତ ହାଲକା, ଭାରି ଲାଗୁନି ତ? ଭାଇମାନଙ୍କୁ ପଚାରୁଛନ୍ତି ମୁକୁଟ, ଦାୟିତ୍ୱର ମୁକୁଟ ସମସ୍ତେ ପିନ୍ଧିଛ, ଓଜନ ଲାଗୁନି ତ? ଓଜନ ମାନେ ଯଦି ଆମେ ଭାବୁଛେ ସାରା ବିଶ୍ୱର ଆତ୍ମାମାନଙ୍କୁ କେତେବେଳେ ମୁଁ ପରିବର୍ତ୍ତନ କରିବି, କେତେ ମୁଁ ନିଜକୁ ବଦଳେଇବି, କେବେ କରିବି ଏସବୁ, ଭାରି ଲାଗୁଛି ତ? ବାବା କୁହନ୍ତି ଯଦି ଭାରି ଲାଗୁଛି ତାହେଲେ ମୁକୁଟଟା ଭାରି ଲାଗୁଛି ବୋଲି ଜାଣ। ତେବେ ଲାଇଟ୍ କେତେ ହାଲକା ହୋଇଥାଏ। ତେଣୁ ସମୟର ମହତ୍ତ୍ୱକୁ ମଧ୍ୟ ଧ୍ୟାନରେ ରଖ। ସମୟ କାହାକୁ ପଚାରି କରି ଆସିବ ନାହିଁ। କେତେକ ପିଲା ତ ଏବେ ବି ମଧ୍ୟ କହୁଛନ୍ତି, ଭାବୁଛନ୍ତି କିଛି ତ ସଂକେତ ମିଳିବା ଦରକାର ନା, ହୁଏତ 20 ବର୍ଷ ଅଛି ବା 10 ବର୍ଷ ଅଛି, ଟିକେ ତ ଜଣାପଡ଼ିବା ଦରକାର। କିନ୍ତୁ ବାପ ଦାଦା କହୁଛନ୍ତି ଶେଷ ସମୟର ବା ଅନ୍ତିମ ବିନାଶର କଥାକୁ ଛାଡ଼, କିନ୍ତୁ ତୁମର ନିଜର ଶରୀରର ବିନାଶ କେବେ ହେବ ତୁମକୁ ଜଣାଅଛି କି? ଆମେ ଭାବୁଛେ, କିଏ କିଏ ଭାବୁଛନ୍ତି ମନେ ମନେ କି ଆଉ ବିନାଶ ହେବା ପାଇଁ କେତେ ବର୍ଷ ଅଛି, କିଛି ବାବା ସଂକେତ ଦେବା ଦରକାର, 20 ବର୍ଷ ଅଛି।
କି 10 ବର୍ଷ ଅଛି, କେତେ ବର୍ଷ ଅଛି?
ଏଇଟା ଭଲ ଭଲ ହୋଇଥାନ୍ତା ଦିଦି, ବାବା ଯଦି କହିଥାନ୍ତେ ହେଲେ ମନେକର ସପୋଜ ବାବା କହିଥାନ୍ତେ 10 ବର୍ଷ ଅଛି।
ବାବା କହୁଛନ୍ତି ସେଥିପାଇଁ ବାବା ଉତ୍ତର ଦେଇଛନ୍ତି। ବାବା କହୁଛନ୍ତି, ବିନାଶ 20 ବର୍ଷ ପରେ ହଉ, କିନ୍ତୁ ଆମର ଏଇ ଯେଉଁ ଶରୀରଟା କେବେ ବିନାଶ ହବ ଆମେ ତ ଜାଣିନେ ନା। ତେଣୁ ବାବା କହୁଛନ୍ତି, ତମର ଶରୀରର ବିନାଶ ଯେବେ ହେଇଯିବ, ପୁରୁଷାର୍ଥ ତମର ସେଇଠି ଠପ୍ ବନ୍ଦ ହେଲା। ତେଣୁ ଆମେ ପୁରୁଷାର୍ଥ କରିଦେବା ଦରକାର। ଏ ଦୁନିଆ କେତେ ଦିନ ରହିବ ଏ କଥା ଆମକୁ ଚିନ୍ତା କରିବାର ଦରକାର ନାହିଁ। ତେଣୁ ବାବା ସେଇଥିପାଇଁ ବୁଝାଉଛନ୍ତି କି ବାପ ଦାଦା କହୁଛନ୍ତି, ଶେଷ ସମୟର ବା ଅନ୍ତିମ ବିନାଶର କଥାକୁ ଛାଡ଼, କିନ୍ତୁ ତୁମର ନିଜର ଶରୀରର ବିନାଶ କେବେ ହେବ ତୁମକୁ ଜଣାଅଛି କି? କେହି ଅଛ କି କାହାକୁ ଜଣାଅଛି ଯେ ଅମୁକ ତାରିଖରେ ମୁଁ ଶରୀର ଛାଡ଼ିବି? ଜଣାଅଛି? ବାବା କହୁଛନ୍ତି, କ୍ଲାସ୍ ଯେତେ ବି ବାବାଙ୍କ ସାମ୍ନାରେ ଆମେ ସବୁ ବସିଛନ୍ତି, ବାବା ତାଙ୍କୁ ପଚାରୁଛନ୍ତି, ତମ ଭିତରେ କିଏ ଅଛ କି ଅମୁକ ଦିନ ମୁଁ ଶରୀର ଛାଡ଼ିବି କହିପାରିବ?
ବାବା ହେଲେ ମଧ୍ୟ ବଢ଼ିଆ କୋଶ୍ଚିନ୍ ପଚାରିଲେ ନାଇଁ?
ଜଣା ଅଛି? ଏହା ଛଡ଼ା ଆଜିକାଲି ତ ବ୍ରାହ୍ମଣମାନଙ୍କର ଶରୀର ଛାଡ଼ିବାର ଭୋଗ ବହୁତ ଲଗାଉଛ, ତେଣୁ କୌଣସି ଭରସା ନାହିଁ। ସେଥିପାଇଁ ସମୟର ମହତ୍ତ୍ୱକୁ ଜାଣ। କ'ଣ କରୁଛନ୍ତି ଆଜିକାଲି? ମରିଯିବା ଭୋଗ ବହୁତ ଆଗୁଆ ଲଗେଇ ଦେଉଛନ୍ତି। ମାନେ କେତେବେଳେ ମୁଁ ମରିଯିବି, ମୋର କିଏ ବ୍ରହ୍ମା ଭୋଜନ ଦେବେ କି ନ ଦେବେ। ତ କେତେ ଭାଇ ଭଉଣୀମାନେ ଅଛନ୍ତି ଆଗୁଆ ବ୍ରହ୍ମା ଭୋଜନ ଦେଉଛନ୍ତି। ତ ବାବା କହୁଛନ୍ତି, ତାମାନେ ଜାଣିଛ ନା ଶରୀର ଛାଡ଼ିବାର କୌଣସି ସମୟ ଜଣା ନାହିଁ, କିଛି ଭରସା ନାହିଁ। ସେଥିପାଇଁ
ଦିଦି, ମୁଁ ଆଉଥରେ ଶୁଣିବାକୁ ଚାହୁଁଛି, ଆଗୁଆ ବ୍ରହ୍ମା ଭୋଜନ ମାନେ ସପୋଜ ମୁଁ କେବେ ମରି ମୁଁ ନିଜେ ଜାଣିନି, କିନ୍ତୁ ତା ପୂର୍ବରୁ ବି ମୁଁ ବ୍ରହ୍ମ ଭୋଜନ ଦେଇପାରିବି?
ଦେଇପାରିବି। ତାକୁ କୁହାଯାଉଛି ମରିଯିବା।
ଏଇଟା କାମରେ ଲାଗୁଛି ଦିଦି ଏଇଟା?
ନିଶ୍ଚିତ ଲାଗୁଛି। ଦେଖନ୍ତୁ, ମୁଁ ଏଇନା ଶରୀର ଛାଡ଼ିଦେବି। ଶରୀର ଛାଡ଼ିଲା ପରେ ମୋର ବ୍ରହ୍ମା ଭୋଜନ ହେରିକା ଯିଏ ଆମର ମିତ୍ର ସମ୍ବନ୍ଧୀ ଅଛନ୍ତି, ସେମାନେ ବ୍ରହ୍ମା ଭୋଜନ କରିବେ କି ନ କରିବେ, ଯଦି ବାବାଙ୍କ ଜ୍ଞାନକୁ ସେମାନେ ପସନ୍ଦ କରୁଛନ୍ତି, ସେ ଜାଣିବେ ହଁ ବ୍ରହ୍ମା ଭୋଜନର ମହତ୍ତ୍ୱଟା କ'ଣ। ଅନେକ ବ୍ରାହ୍ମଣ ପବିତ୍ର ଆତ୍ମା ମାନେ ଖାଇବେ। କେଉଁ ବ୍ରାହ୍ମଣ? ଯେଉଁମାନେ ବାବାଙ୍କର ଜ୍ଞାନରେ ଚାଲୁଛନ୍ତି, ପବିତ୍ର ଜୀବନ ବିତଉଛନ୍ତି, ଶୁଦ୍ଧ ଅନ୍ନ ଖାଉଛନ୍ତି, ସାତ୍ତ୍ୱିକ ଜୀବନ ବିତଉଛନ୍ତି, ସେଇମାନଙ୍କୁ ଯଦି ଆମେ ଭୋଜନ ଦେଉଛେ ଖାଇବାକୁ, ତାହେଲେ ଆମର ଦବାଟା ସାର୍ଥକ ହେଉଛି। ତ ଯାହାକୁ ଦେବା, ଯାହା ଯେଉଁମାନଙ୍କୁ ଦେବା, ଯାହା ପାଇଁ ଦେଲେ, ସେ ଯେତେବେଳେ ଶରୀର ଛାଡ଼ିକି ଯିବ, ଯେଉଁଠି ଜନ୍ମ ହେବ ତାକୁ ଖାଇବାର ଅଭାବ ହେବନି। ଯାହା ଯାହା ଆମେ ଦାନ ଦେବା, ସେସବୁ ତାକୁ ସେଇ ଜନ୍ମରେ ପ୍ରାପ୍ତ ହେବ।
ଏମିତି କରୁଛନ୍ତି ଦିଦି ଭାଇ ଭଉଣୀ ମାନେ?
ନିଶ୍ଚିତ କରୁଛନ୍ତି। ତେଣୁ ବାବା ସେଥିପାଇଁ କହୁଛନ୍ତି, କେତେ ପିଲା ଅଛନ୍ତି କି ମୁଁ ମରିଗଲେ କାଳେ ମୋର ପିଲାମାନେ କରିବେ କି ନାହିଁ, ଆଉ କରିବେ ଯଦି ମୋ ପସନ୍ଦ ହେବ କି ନାହିଁ। ନିଶ୍ଚିତ ରୂପରେ ଆମେ ଯେମିତି ଚାହୁଁଛେ, ଆମ ପିଲାମାନେ ତାକୁ କେତିକି ବୁଝିଛନ୍ତି, କେତିକି କରିବେ, ସେ କଥା ଆଉ ସମସ୍ତଙ୍କର ବୁଝିବା ଉପରେ ନିର୍ଭର କରେ। ତେଣୁ କିଏ କିଏ ବଞ୍ଚି ଥାଉ ଥାଉ ମଧ୍ୟ ଭୋଗ ଲଗେଇ ଦେଉଛନ୍ତି, ମରିଯିବା ବ୍ରହ୍ମ ଭୋଜନ ଦେଇ ଦେଉଛନ୍ତି। ଆଉ ସେ ନିଜେ ଦେଖୁଛନ୍ତି, ଯାହା ହଉ ମୁଁ ଏବେ ମରିଗଲେ ମୋର କିଏ ବ୍ରହ୍ମା ଭୋଜନ କରୁ କି ନ କରୁ, ବାବା ଘରେ ମୋର ଭୋଗ ଲାଗୁ କି ନ ଲାଗୁ, ମରିଯିବାର ଭୋଗ ଲାଗୁ କି ନ ଲାଗୁ, ମୁଁ ଏବେ ଦେଖିଦେଲି, ମୋତେ ବହୁତ ଖୁସି ଲାଗିଲା, ଥାଉ ସବୁ ଠିକ୍ ଠାକ୍ ହେଲା। ତେଣୁ ବାବା କହୁଛନ୍ତି, ତା ମାନେ ତମେ ଜାଣୁଛ ଯେ ମୃତ୍ୟୁର କିଛି ଭରସା ନାହିଁ, ସେଇଥିପାଇଁ ତ ତମେ ଏସବୁ କରିଦେଉଛ। ତେଣୁ କୌଣସି ଭରସା ନାହିଁ, ସେଥିପାଇଁ ସମୟର ମହତ୍ତ୍ୱକୁ ଜାଣ। ଏଇ ଛୋଟିଆ ଯୁଗଟି ଆୟୁଷ ହିସାବରେ ବହୁତ ଛୋଟ, କିନ୍ତୁ ବଡ଼ରୁ ବଡ଼ ପ୍ରାପ୍ତି କରାଇବାର ଯୁଗ ଅଟେ। କାହିଁକି ନା ବଡ଼ରୁ ବଡ଼ ପିତା ଏ ଛୋଟିଆ ଯୁଗରେ ହିଁ ଆସୁଛନ୍ତି। ବା କହୁଛନ୍ତି ସଙ୍ଗମ ଯୁଗଟା କମ୍ ଛୋଟିଆ ଯୁଗ, କିନ୍ତୁ ଏଇ ଛୋଟିଆ ଯୁଗରେ ଆମର ବହୁତ ବଡ଼ ପ୍ରାପ୍ତି ହେଉଛି। ସେଥିପାଇଁ ବାବା କହୁଛନ୍ତି, କାହିଁକି ବଡ଼ ପ୍ରାପ୍ତି ହେଉଛି କି ବଡ଼ରୁ ବଡ଼ ବାପା ଏ ଯୁଗରେ ଆସୁଛନ୍ତି। ଅନ୍ୟ କୌଣସି ବଡ଼ ଯୁଗରେ ଆସୁନାହାନ୍ତି। ଏ ଛୋଟିଆ ଯୁଗଟି ହିଁ ସାରା କଳ୍ପ ପାଇଁ ପ୍ରାପ୍ତିର ମଞ୍ଜି ପୋତିବାର ସମୟ ଅଟେ। ବାବା କହୁଛନ୍ତି ଏଇ ଛୋଟିଆ ଯୁଗରେ, ସଙ୍ଗମ ଯୁଗରେ, ସଙ୍ଗମ କାହିଁ କୁହାଯାଉଛି? ଇଏ କଳିଯୁଗର ଶେଷ ଆଉ ସତ୍ୟର ଆରମ୍ଭ। କଳି ସରିନି କି ସତ୍ୟ ଆସିନି। ଯେମିତି ଦିନର ଶେଷ, ରାତିର ଆରମ୍ଭ, ମଝି ସମୟକୁ ସନ୍ଧ୍ୟା ସମୟ କୁହାଯାଉଛି, ସେମିତି ରାତିର ଶେଷ, ଦିନର ଆରମ୍ଭ ବଡ଼ି ଭୋର ବ୍ରହ୍ମ ମୁହୂର୍ତ୍ତ ସମୟ କୁହାଯାଉଛି। ସେ ହେଉଛି ଦୁଇଟି ସମୟର ସଙ୍ଗମ। ସେମିତି ବର୍ତ୍ତମାନ ଦୁଇଟି ଯୁଗର ସଙ୍ଗମ। ତ ବାବା କହୁଛନ୍ତି, ଏ ସଙ୍ଗମ ଯୁଗଟା ବହୁତ ଛୋଟିଆ ଯୁଗ, କିନ୍ତୁ ଆର ମହତ୍ତ୍ୱ ଅଧିକ। ସେଥିପାଇଁ ବାବା କହିଲେ, ଏ ସମୟର ମହତ୍ତ୍ୱକୁ ବୁଝ। ସେଥିପାଇଁ ବାବା କହିଲେ, ଆମେ ଏ ଛୋଟିଆ ଯୁଗରେ ସାରା କଳ୍ପ ପାଇଁ ପ୍ରାପ୍ତିର ମଞ୍ଜି ପୋତିବାର ସମୟ ଅଟେ। ସାରା କଳ୍ପ ମାନେ, କଳ୍ପ ଅର୍ଥ 5000 ବର୍ଷ। 5000 ବର୍ଷରେ ଆମକୁ କ'ଣ କ'ଣ ପ୍ରାପ୍ତି ହେବ, ଆମକୁ କ'ଣ କ'ଣ ମିଳିବ ଜୀବନରେ, ଯାହା ଯାହା ଦରକାର ଆମକୁ, କେଉଁ ଭଳିଆ ସୁଖ ଶାନ୍ତି।